ଦେଖ, ଆମ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ କେଉଁଠି ତମର ରଖିଥିଲେ? ପ୍ରିଭିୟସ୍ କ୍ଲାସ୍ରେ ରହିଯାଇଥିଲା ଯେ ଗୋଟେ ଆସେସମେଣ୍ଟର କ୍ୱାଲିଟି କ'ଣ କ'ଣ, ନୁହେଁ କି? ପଢ଼ୁଛ ନା ନାହିଁ ତମେମାନେ ସମସ୍ତେ କହିଲ? ଭଲସେ ତମେମାନେ ପଢ଼ୁଛ ପିଲା? କୁହ ଭଲସେ, ତମେମାନେ ଯାହା ବି ପଢ଼ାଯାଉଛି ସେଗୁଡ଼ିକ ପଢ଼ୁଛ ନା ପଢ଼ୁନ କହିଲ? ସୁଜାତା, ସୁଜାତା, ପଢ଼ୁଛ ନା ନାହିଁ? ହଁ, ସମସ୍ତେ ଯେତିକି ଟାଇମ୍ ପାଉଛ, ଯେହେତୁ ତମର ଏକ୍ଜାମ୍ ଆସିଲାଣି, ତାକୁ ସର୍ଟ ରିଟେନ୍ ନୋଟ୍ ବନେଇବାକୁ ନହେଲେ ଚେଷ୍ଟା କର, ହେଲା? ତ ତମକୁ ନୋଟ୍ ପ୍ରୋଭାଇଡ଼ କରିଦେବି, କିନ୍ତୁ ତମେମାନେ ବି ବନେଇବାକୁ ଚେଷ୍ଟା କର। ଦେଖ, ଆଜି ତମର ଗୋଟେ ଟପିକ୍ ପଢ଼େଇବାକୁ ଯାଉଛେ। ସେ ଟପିକ୍ଟି କ'ଣ ଅଛି ନା ତମର କହିପାରିବା ଯେ ଆମର ଲର୍ଣ୍ଣିଂ ବିଷୟରେ ବିହେଭିୟରିଷ୍ଟ ଥିଓରି, ଏଇଟା ତମର ଆଜି ପଢ଼ିବା ଯେ ସେମାନେ ଶିକ୍ଷଣ ଉପରେ କ'ଣ କହୁଛନ୍ତି, ମାନେ ବ୍ୟବହାରବାଦୀ ତତ୍ତ୍ୱ ଯେଉଁମାନେ ଦେଇଛନ୍ତି ସେମାନେ ଶିକ୍ଷା ବିଷୟରେ ପାର୍ଟିକୁଲାରଲି କ'ଣ କହୁଛନ୍ତି ତାଙ୍କ ବିଷୟରେ ପଢ଼ିବା। ଦେଖ, ଏଇ ତମର ବ୍ୟବହାରବାଦୀ ଶିକ୍ଷଣ ତତ୍ତ୍ୱ ଯେଉଁଟା ଆମେ କହୁଛେ, ଏଠି କ'ଣ କହୁଛନ୍ତି ସେମାନେ? ଯେମିତି ତମର କଗ୍ନିଟିଭ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ ପିଲାମାନେ? କଗ୍ନିଟିଭ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ? ଜିନ୍ ପିଆଜେ ଦେଇଥିଲେ, ନୁହେଁ କି? ସେମିତି ତମର ଆସିବ କ'ଣ? ସାଇକୋସେକ୍ସୁଆଲ ଅଛି, ସୋସିଆଲ ଡେଭଲପମେଣ୍ଟ ଥିଓରି ଅଛି। ସୋସିଆଲ ଡେଭଲପମେଣ୍ଟ କିଏ ଦେଇଥିଲେ? କିଏ ଜାଣିନ? ଆଚ୍ଛା, ମୋରାଲ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ? ମୋରାଲ ଡେଭଲପମେଣ୍ଟ ଥିଓରି। ଦେଖ, ଆଉ ପୂର୍ବ ପାଠକୁ ଯିବା ନାହିଁ। କାହିଁକି ଯିବା ନାହିଁ ନା ତମର ପୂର୍ବ ପାଠକୁ ତମର ପଢ଼ିବା ପାଇଁ ବହୁତ ସମୟ ମଧ୍ୟ ତୁମ ପାଖରେ ଅଛି, ଯେହେତୁ ଏକ୍ଜାମ୍ ଆସିଲାଣି। ଆମେ ବର୍ତ୍ତମାନ ପଢ଼ିବା କ'ଣ? ବିହେଭିୟର ଥିଓରି ପଢ଼ିବା, ଯେଉଁଠିକି ଏଠି ପ୍ରବକ୍ତାମାନେ ବା ସାଇକୋଲୋଜିଷ୍ଟ ମାନେ କ'ଣ କହୁଛନ୍ତି ଯେ ଗୋଟେ ଛୋଟ ପିଲାଟି ପୁରା ଗୋଟେ କ୍ଲିନ୍ ସ୍ଲେଟ୍ ଭଳି। କ୍ଲିନ୍ ସ୍ଲେଟ୍ କ'ଣ ପିଲାମାନେ? ନା ଯେମିତି ଗୋଟେ ସ୍ଲେଟ୍ ଦେଖିଛ, ଯେତେବେଳେ ଆମେ ନୂଆ ଆଣିଥାଉ ସେତେବେଳେ କ'ଣ କରୁ? ସେ ପୁରା କ୍ଲିନ୍ ଥାଏ, ନିଟ୍ ଆଣ୍ଡ କ୍ଲିନ୍ ଥାଏ। ସେମିତି ଗୋଟେ ଛୋଟ ପିଲାଟି ଗୋଟେ କ୍ଲିନ୍ ସ୍ଲେଟ୍ ଭଳି ଏଇ ଥିଓରିର ଯେଉଁମାନେ ପ୍ରବକ୍ତା ତାକୁ କହୁଛନ୍ତି। ଆଉ କହୁଛନ୍ତି ଏଠି କ'ଣ ନା ଏଠି ଲର୍ଣ୍ଣର ତୁମର ପେସିଭ୍ ଥାଏ। କ'ଣ ଥାଏ? ମାନେ ଏଠି ଆମେ କହିପାରିବା କ'ଣ ଯେ ଛୋଟ ଛୋଟ ପିଲାଙ୍କ କଥା କହିପାରିବା, ଯେଉଁମାନେ କି କ'ଣ ହେଇଥାନ୍ତି ନା ପଢ଼ାରେ ବେଶୀ ମନୋଯୋଗ ଦେଇପାରନ୍ତି ନାହିଁ। ସେମାନେ ପୁରା କ୍ଲିନ୍ ସ୍ଲେଟ୍ ଭଳି, ନିଟ୍ ଆଣ୍ଡ କ୍ଲିନ୍ ମିନ୍ସ ତାଙ୍କ ଭିତରେ ଛୋଟବେଳଠୁ ସେତେ ନଲେଜ କହିପାରିବା ତାଙ୍କ ଭିତରେ ସେତେ ଆସିନଥାଏ, କୌଣସି ବି ସବଜେକ୍ଟ ଉପରେ କୁହ, କୌଣସି ଅବଜେକ୍ଟ ଉପରେ ମଧ୍ୟ କୁହ। ତେଣୁ ବିହେଭିୟର ଥିଓରିରେ କ'ଣ କୁହାଯାଉଛି ପିଲାମାନେ ନା ପ୍ରଥମେ ପିଲାମାନେ ବହୁତ ପେସିଭ୍ ଥାନ୍ତି। କ'ଣ ଥାନ୍ତି? ବହୁତ ହି ପେସିଭ୍ ହେଇକି ଥାନ୍ତି। ଆଉ ସେଠି ଆକ୍ଟିଭ ଥାଏ ତାହେଲେ କିଏ ନା ଟିଚର ଥାଏ। କିଏ ଆକ୍ଟିଭ ଥାଏ ନା ଟିଚର ଆକ୍ଟିଭ ଥାନ୍ତି, ବୁଝିପାରିଲ? ତେଣୁ ଟିଚର ଯେତେବେଳେ ଆକ୍ଟିଭ ଥାନ୍ତି ସେ ମେଥଡ଼ଟିକୁ କି ମେଥଡ଼ କୁହାଯାଏ ପିଲାମାନେ କହିପାରିବ? ଟିଚର ଯେତେବେଳେ ତୁମର ଆକ୍ଟିଭ ଥାନ୍ତି ସେ ମେଥଡ଼ ଗୁଡ଼ିକୁ କି ମେଥଡ଼ କୁହାଯାଏ? Very good, teacher centre method. ଆଚ୍ଛା, ଟିଚର ସେଣ୍ଟର ମେଥଡ଼ର କେହି ଗୋଟେ ଏକ୍ଜାମ୍ପଲ ଦେଇପାରିବ ପିଲାମାନେ? ଟିଚର ସେଣ୍ଟର ମେଥଡ଼ର କେହି ଗୋଟେ ଏକ୍ଜାମ୍ପଲ ଦେଇପାରିବ? ଟିଚର ସେଣ୍ଟର ମେଥଡ଼ର ହେଉଛି ଏକ୍ଜାମ୍ପଲ ହେଉଛି କ'ଣ ନା ତୁମର ଲେକ୍ଚର ମେଥଡ଼। କି ମେଥଡ଼ ପିଲାମାନେ କହୁନ କାହିଁକି? ଆଜି ଏତେ ସାଇଲେଣ୍ଟ କାହିଁକି? ବର୍ଷା ପାଇଁ ସମସ୍ତେ ସାଇଲେଣ୍ଟ ନା କ'ଣ? ନା ସମସ୍ତେ ଶୋଇଛ ପିଲାମାନେ? ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ବିହେଭିୟର ଥିଓରିରେ କୁହାଯାଉଛି କ'ଣ ଯେ ଗୋଟେ ଛୋଟ ପିଲାଟିର ନଲେଜ କ୍ଲିନ୍ ସ୍ଲେଟ୍ ଭଳି ହେଇଥାଏ, ବା ସେ ପ୍ରଥମେ ଯେତେବେଳେ ତାର ଶିକ୍ଷା ଆରମ୍ଭ କରିଥାଏ ସେ ପୁରା ପେସିଭ୍ ହେଇକି ରହିଥାଏ। ଆଉ କ'ଣ କହୁଛି ପିଲାମାନେ ନା ଆମେ ତାକୁ ତାହେଲେ କେମିତି ଚେଞ୍ଜ କରିବା, ସେ ପିଲା ଭିତରେ କେମିତି ନଲେଜକୁ ଏନହାନ୍ସ କରିବା, ନଲେଜ ଇନପୁଟ୍ କରିବା, କେମିତି କରିବା ନା both positive and negative reinforcement ଦେଇକି, ରିଇନଫୋର୍ସମେଣ୍ଟ। ଆଚ୍ଛା ପିଲାମାନେ, ତମର ପୂର୍ବ କ୍ଲାସରେ କହିଛି ରିଇନଫୋର୍ସମେଣ୍ଟ କ'ଣ କିଏ କହିପାରିବ? ରିଇନଫୋର୍ସମେଣ୍ଟ କ'ଣ? ସୁଜାତା କହିଲ, ରିଇନଫୋର୍ସମେଣ୍ଟ କ'ଣ? ସୁଜାତା, ସୁଜାତା। ହଁ, ରିଇନଫୋର୍ସମେଣ୍ଟ ପଜିଟିଭ ଗୋଟେ ହେଇଥାଏ, ନେଗେଟିଭ ହେଇଥାଏ। ସେଇ ରିଇନଫୋର୍ସମେଣ୍ଟଟା କ'ଣ ପିଲାମାନେ ନା ତାକୁ କୁହାଯାଏ ପୁନର୍ବଳନ। କ'ଣ କୁହାଯାଏ? ପୁନର୍ବଳନ କୁହାଯାଏ। ଆଉ ସେଇ ପୁନର୍ବଳନଟି କ'ଣ ନା ଯେଉଁଟାକି ଆମକୁ କିଛି ଡିଜାୟାର୍ଡ ବିହେଭିଅର ଚେଞ୍ଜେସ୍ ହେଇଥାଏ ଯାହାଦ୍ୱାରା। ଡିଜାୟାର୍ଡ ବିହେଭିଅର କ'ଣ ନା ମୁଁ ଯଦି ପଜିଟିଭ ରିଇନଫୋର୍ସମେଣ୍ଟ ଦେବି, ମାନେ କ୍ଲାସରୁମ୍ରେ ଗୋଟେ ପିଲାକୁ ଯଦି କୌଣସି ଗୋଟିଏ ତମର କ୍ୱେଶ୍ଚନ୍ ପଚାରିକି ଯଦି ତାକୁ କହିବି ଭେରି ଗୁଡ୍, ୱେଲ୍ ଡନ୍, ସାବାସ, ଯଦି ଏମିତି ତମର ଟର୍ମ ମୁଁ ୟୁଜ୍ କରିବି, ସେଇଟାକୁ କ'ଣ କହିବା? ପଜିଟିଭ ରିଇନଫୋର୍ସମେଣ୍ଟ କହିବା। ପଜିଟିଭ ରିଇନଫୋର୍ସମେଣ୍ଟ ଯେଉଁଥିରେ ପିଲାର କ'ଣ ହୁଏ ନା ଯେଉଁଥିରେ ପଜିଟିଭ ରିଇନଫୋର୍ସମେଣ୍ଟରେ ପିଲାକୁ ଏନକରେଜମେଣ୍ଟ ମିଳେ, ସେମାନେ ଏନକରେଜ ପାଆନ୍ତି ବା ମୋଟିଭେଟ୍ ହୁଅନ୍ତି, ନୁହେଁ କି? ମୁଁ ଯଦି ଏବେ ମନେକର ଗାୟତ୍ରୀ, ସୁଜାତା ବା ତମର ଆଉ ଯେଉଁମାନେ ବି ଅଛ, ତମକୁ ଯଦି କିଛି କ୍ୱେଶ୍ଚନ୍ ପଚାରିବି ଆଉ ପଚାରି କହିବି ଯେ ଆଚ୍ଛା, very good, very good Gayatri, well done, ସାବାସ, ବୁଝିପାରିଲ? ତେଣୁ ତମ ମନରେ ଗୋଟେ କନଫିଡେନ୍ସ ଆସିବ କି ନାହିଁ? ତମମାନେ ମୋଟିଭେଟ୍ ହେବ କି ନାହିଁ ଯେ ସାର୍ ମୋତେ କିଛି ପଚାରିକି ମୋତେ ୱେଲ୍ ଡନ୍ କହିଲେ? ସେମିତି ଚିନ୍ତା କର, ଯେତେବେଳେ ଆମେ ଛୋଟ ପିଲାଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିକି ତମର କ'ଣ କରିବା ନା ତାଙ୍କୁ ପଜିଟିଭ ରିଇନଫୋର୍ସମେଣ୍ଟ ଦେବା। ବା ପଜିଟିଭ ରିଇନଫୋର୍ସମେଣ୍ଟ ଆଉ କ'ଣ ହେଇପାରେ? ପିଲା ପାଖକୁ ଯାଇକି ତା କାନ୍ଧରେ ଯଦି ଆମେ କ'ଣ କରିପାରିବା, ଏମିତି ଥାପୁଡ଼ି ପାରିବା, ବୁଝିପାରୁଛ? ସେଇଟାକୁ ପଜିଟିଭ ରିଇନଫୋର୍ସମେଣ୍ଟ କୁହାଯାଏ। ନେଗେଟିଭରେ କ'ଣ ଆସୁଛି ନା ତମର ଛୋଟ ପିଲାଙ୍କୁ ନାଲି ଆଖି ଦେଖେଇବା, ବୁଝିପାରିଲ? ତାଙ୍କୁ ବାଡ଼ିରେ ବାଡ଼େଇବା, ତାଙ୍କୁ ହେଉଛି ନିଲ୍ ଡାଉନ୍ କରିଦେବା, ତାଙ୍କୁ ହେଉଛି ଡେସ୍କ ବେଞ୍ଚରେ ଛିଡ଼ା କରେଇବା, ଏ ସବୁ କାହା ଭିତରେ ଯାଉଛି? ନେଗେଟିଭ ରିଇନଫୋର୍ସମେଣ୍ଟ। ତେଣୁ ତମମାନଙ୍କୁ ମୁଁ ପଚାରିବି ଯେ କ୍ଲାସରୁମ୍ରେ ତମେ କୋଉଟାର ବ୍ୟବହାର କରିବ, ପଜିଟିଭର ନା ନେଗେଟିଭର ପିଲାମାନେ? ପଜିଟିଭ। ତେଣୁ କେବେ ବି ନେଗେଟିଭ ରିଇନଫୋର୍ସମେଣ୍ଟ ପିଲାମାନେ ବ୍ୟବହାର କରିବ ନାହିଁ। ତେଣୁ ବିହେଭିୟର ଥିଓରିଷ୍ଟ ଯିଏ ଦେଇଛନ୍ତି ଥିଓରିରେ, ସେ କ'ଣ କହୁଛନ୍ତି ଯେ ପିଲାମାନେ ଯେହେତୁ ପୁରା କ୍ଲିନ୍ ସ୍ଲେଟ୍ ଭଳି, ବୁଝିପାରିଲ, ମାନେ ତାଙ୍କର ନଲେଜର କିଛି ସେମିତି କହିପାରିବାକୁ ଗଲେ କ'ଣ ଏନହାନ୍ସ ହେଇନାହିଁ, ତେଣୁ ତାଙ୍କୁ ଆମେ ପଜିଟିଭ ରିଇନଫୋର୍ସମେଣ୍ଟ ଦେଇକି ତାଙ୍କୁ ଆମେ ତାଙ୍କ ନଲେଜ ବା ତାଙ୍କୁ ଫ୍ୟାକ୍ଟ ବା ତାଙ୍କୁ କନସେପ୍ଟ ବିଷୟରେ ଶିଖେଇବା। ନେଗେଟିଭ ରିଇନଫୋର୍ସମେଣ୍ଟ ପିଲାମାନେ ଦେବ ନାହିଁ। ନେଗେଟିଭ ରିଇନଫୋର୍ସମେଣ୍ଟ ଦେଲେ କ'ଣ ହେବ? ପିଲାମାନେ କିଛି ଶିଖିବେ ହିଁ ନାହିଁ, ତୁମକୁ ଡରିବେ। ଆଉ ଜାଣିଛ, ତମର ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଯେତେବେଳେ ରାପୋର୍ଟଟା, ରାପୋର୍ଟ ମାନେ କ'ଣ ବା ରିଲେସନସିପଟା ବା କମ୍ୟୁନିକେସନଟା ଯେତେବେଳେ ଡେଭଲପ୍ ହୁଏ, ଠିକ୍ ଅଛି, ସେତେବେଳେ କ'ଣ ହୁଏ ନା ତମେ ଏଇ ପଜିଟିଭ ରିଇନଫୋର୍ସମେଣ୍ଟ ୟୁଜ୍ କରିବ। ଆଉ ଶିକ୍ଷକ ଓ ଛାତ୍ରଛାତ୍ରୀ ମଧ୍ୟରେ ସେଇ କମ୍ୟୁନିକେସନ ବା ଯୋଗାଯୋଗଟା ଜରୁରୀ। ମୁଁ ଯଦି ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରିକି ଯଦି କେହି ଜଣେ ନ କହିଲ ପିଲାମାନେ, ମୁଁ ଯଦି ତୁମକୁ ଗାଳି ଦେବି, ବୁଝିପାରୁଛ, ତମେ ମୋ ସହିତ ଯେଉଁ ରିଲେସନସିପ୍ ବା ଯେଉଁ କମ୍ୟୁନିକେସନ ବା ମୁଁ ଯଦି ନେକ୍ସଟ ଟାଇମ୍ରେ କ୍ୱେଶ୍ଚନ୍ କିଛି ପଚାରିବି, ତମେମାନେ ଆଉ କିଛି ରିପ୍ଲାଏ ଦେବ କି? ଦେବ? ରିପ୍ଲାଏ ଦେବ କି? କେହି ବି ଦେବେନି। ଯଦି ତମେ ବଡ଼ ପିଲା ହେଇକି ଦେବନି, ତାହେଲେ ଛୋଟ ଛୋଟ ପିଲା ସେମାନେ ତ ଡରିଯିବେ, ବୁଝିପାରୁଛ? ଯଦି ତମେ ତାକୁ ସ୍କୋଲ୍ଡିଂ କରିବ, ବାଡ଼େଇବ, ଗାଳି ଦେବ, ତେଣୁ ସେମାନେ ଯେଉଁ ତମ ପାଖକୁ ଆସିବା କଥା ଧୀରେ ଧୀରେ ସେମାନେ ଦୂରେଇ ଯିବେ। ତମ ଭିତରେ କ'ଣ ହବ? ଗୋଟେ ବେରିୟର ଆସିଯିବ, ବୁଝିପାରିଲ? ତେଣୁ ବିହେଭିୟର ଥିଓରିରେ ଏହା କହୁଛି ଯେ ଆମେ କ'ଣ କରିପାରିବା ନା ତମର ଏଇଭଳି ରୂପରେ ରିଇନଫୋର୍ସମେଣ୍ଟ ଦେଇକି ପିଲାଙ୍କୁ ଆମେ କ୍ଲାସରୁମ୍ରେ ଶିଖେଇ ପାରିବା, ବୁଝିହେଲା? ତାପରେ କ'ଣ କହୁଛି ଦେଖ ନା ଯେତେବେଳେ ପିଲାମାନେ ତମେ ପଜିଟିଭ ରିଇନଫୋର୍ସମେଣ୍ଟ ଦେବ, ଗୋଟେ ପିଲାଟେ ଗୋଟେ ଆନ୍ସର କହିଦେଲା ବା ଗୋଟେ ପିଲାଟି ମନେକର ସେ କହିବାକୁ ଚେଷ୍ଟା କରୁଛି କିନ୍ତୁ କହିପାରୁନି, ତମେ ସେଠି ତାକୁ ଗାଳି ନ କରିକି କ'ଣ ଦେଲ? ପଜିଟିଭ ରିଇନଫୋର୍ସମେଣ୍ଟ ଦେଲ। ତେଣୁ ସେ ପିଲାର କ'ଣ ହେବ ଜାଣିଛ? ସେ ପିଲା ବାରମ୍ବାର ଚେଷ୍ଟା କରିବ ନିଜକୁ ଡେଭଲପ୍ କରିବା ପାଇଁ। ସେଇ କଥା କହୁଛି ଯେ ପୁଣି ଥରେ ସେ ଯେଉଁ ଟ୍ରାଏ କରୁଥିଲା ତାକୁ ପୁଣି ଥରେ ଦୋହରାଇବା ପାଇଁ ଚେଷ୍ଟା କରିବ, ମାନେ ସେ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଭଳି ତାର ହେଉଛି ଫଙ୍କସନ୍ କରିବ। ଯେ ମନେକର ପଚାରିବି ଯେ ଦୁଇ ଜଣ ପିଲା ବସିଛନ୍ତି, ମନେକର ଗାୟତ୍ରୀ ବୋଲି ଗୋଟେ ତୁମର ଦ୍ୱିତୀୟ ଶ୍ରେଣୀର ପିଲା, ତୁମର ହେଉଛି ଶିଖା ବୋଲି ମନେକର ତୃତୀୟ, ତୁମର ସେଇ ଦ୍ୱିତୀୟ ଶ୍ରେଣୀର ଦୁଇ ଜଣ ପିଲା। ଜଣକୁ ପଚାରିଲି, ଆଚ୍ଛା କହିଲୁ ଦେଖି ଆମର ହେଉଛି କ'ଣ, ଆମେ ପ୍ରଶ୍ୱାସରେ କ'ଣ ନେଉ ବା ଆମେ ନିଶ୍ୱାସରେ କ'ଣ ନେଉ? ଜଣେ ଯଦି କହିପାରିଲେ ଆଉ ଜଣେ ଯଦି କହି ନ ପାରିଲେ, ତାଙ୍କୁ ସେଠି ଗାଳି ନ କରି ଆମେ କ'ଣ କରିବା ପିଲାମାନେ ନା ତାଙ୍କୁ ଏନକରେଜ୍ କରିବା, ଯେମିତି ସେ ନେକ୍ସଟ ଟାଇମ୍ ଯେମିତି ପଢ଼ି ଆସିବେ, ସେ ଯେମିତି କହିବାକୁ ଚେଷ୍ଟା କରିବେ। ତେଣୁ ପଜିଟିଭ୍ ରିଇନଫୋର୍ସମେଣ୍ଟ ସବୁବେଳେ ପିଲାକୁ ଏନକରେଜ୍ କରେ, ସେ ଯଦି ତାକୁ ଟ୍ରାଏ କରିବାରେ ଚେଷ୍ଟା ମଧ୍ୟ କରେ। ତେଣୁ ସବୁବେଳେ ଚିନ୍ତା କରିବ ପଜିଟିଭ୍ ରିଇନଫୋର୍ସମେଣ୍ଟ ଦେବା ପାଇଁ। ଆଉ ପଜିଟିଭ୍ ରିଇନଫୋର୍ସମେଣ୍ଟରେ ପିଲାମାନେ କହିପାରିବା କ'ଣ ନା ଆହୁରି ବି ଅଛି, ଖାଲି ରିଇନଫୋର୍ସମେଣ୍ଟ ଦେଲେ ହେବ ନାହିଁ, ବୁଝିପାରିଲ? ତମେ ଏଠି ଆହୁରି ଦେଇପାରିବ କ'ଣ ନା ମୋଟିଭେସନ୍। ମୋଟିଭେସନ୍ ପିଲାମାନେ କିଏ କହିପାରିବ? ମୋଟିଭେସନ୍ କେତେ ପ୍ରକାରର କିଏ କହିପାରିବ? କହିଥିବି ମୁଁ। ମୋଟିଭେସନ୍ କେତେ ପ୍ରକାରର କିଏ କହିପାରିବ? ଗାୟତ୍ରୀ କୁହ, ସୁଜାତା କୁହ ପିଲାମାନେ, ଆଉ ତମର ଶ୍ରୁତି ଶିଖା କୁହ। ମୋଟିଭେସନ୍ କେତେ ପ୍ରକାରର? ଗୋଟେ ଥାଏ ତମର ବାହ୍ୟ ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କୁହାଯାଏ, ଆଉ ଗୋଟେ ଥାଏ ଅନ୍ତଃ। ଏଟା ଏକ୍ସଟ୍ରିନ୍ସିକ୍, ଏଟା ଇଣ୍ଟ୍ରିନ୍ସିକ୍। ନା ବାହ୍ୟ ଅଭିପ୍ରେରଣା କ'ଣ? ମୋଟିଭେସନ୍ ହେଉଛି ଅଭିପ୍ରେରଣା, ଠିକ ଅଛି। ବାହ୍ୟ ଅଭିପ୍ରେରଣା ପିଲାମାନେ କ'ଣ ନା ଯୋଉଟାକି ଆମକୁ ବାହାରୁ କିଛି ମିଳେ। ଯାଇକି ଲାଇକ୍ କହିପାରିବା କ'ଣ ଯେ କୌଣସି ଆମେ ଏମିତି ଘରେ କହୁଥାଉ ନା ବା ସ୍କୁଲରେ କହୁ ଯେ ଯେଉଁ ପିଲା ୟୁନିଟ୍ ଟେଷ୍ଟରେ ଫାଷ୍ଟ ହେବ ତାକୁ ଗୋଟେ ପେନ୍ ଦିଆଯିବ ରିୱାର୍ଡ଼। ତେଣୁ ଏଇ ରିୱାର୍ଡ଼ଟା ଯେ ଦିଆଗଲା, ଏଇଟା ହେଉଛି କ'ଣ ନା ତମର ବାହ୍ୟ, ବାହାରୁ ଆମେ ଦେଲେ କ'ଣ ହୁଏ ନା ଏଇ ମୋଟିଭେସନ୍ ତାକୁ ମିଳେ ଯେ ମୋତେ ଯଦି ସାର୍ ମୋତେ ଦେଉଛନ୍ତି, କିଛି ରିୱାର୍ଡ଼ ଦେଉଛନ୍ତି, ତାହେଲେ ମୋତେ ମୋଟିଭେସନ୍ ମିଳୁଛି ବା ପଢ଼ିବାକୁ ସେ ପିଲାକୁ ମୋଟିଭେସନ୍ ମିଳେ, ଅଭିପ୍ରେରଣା ମିଳେ। ଓଟିଇଟିରେ ପିଲାମାନେ କ୍ୱେଶ୍ଚନ୍ ଆସେ, ତିନିଟା ଦେଇଦେଇଥିବ, ଦଣ୍ଡ, ପୁରସ୍କାର, ନିନ୍ଦା, ଆଉ ଗୋଟେ ଦେଇଦେଇଥିବ ପ୍ରଶଂସା, ବୁଝିପାରିଲ? ଦଣ୍ଡ, ପୁରସ୍କାର କହିପାରିବା, ଦଣ୍ଡ, ପୁରସ୍କାର, ପ୍ରଶଂସା ହେଲା। ଆଉ ଗୋଟେ ମନେକର ତମର ଦେଇଥିବ ନନ୍ ଅଫ୍ this ଦେଇଥିବ। ଏମାନଙ୍କ ଭିତରୁ କୋଉଟା ତମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଏମାନଙ୍କ ଭିତରୁ, ବୁଝିପାରୁଛ? ତେଣୁ ରିୱାର୍ଡ଼ କହିପାରିବା, ତମର କହିପାରିବା ପ୍ରେଜ୍ କରିବା, ପ୍ରଶଂସା କରିବା, ଠିକ ଅଛି। ଏଗୁଡ଼ିକ ସବୁ ବାହାରୁ ଅନ୍ୟ କାହାଠୁ ମିଳିଥାଏ। ଇଣ୍ଟ୍ରିନ୍ସିକ୍ ପିଲାମାନେ କ'ଣ କହୁଛି ଦେଖ ନା, ଇଣ୍ଟ୍ରିନ୍ସିକ୍ କହିପାରିବା ଅନ୍ତ, ମାନେ ନିଜ ଭିତରୁ ଯେଉଁ ସେଲ୍ଫଟା ସୃଷ୍ଟି ହୁଏ, ବୁଝିପାରିଲ? ଲାଇକ୍ କହିବି କ'ଣ, ମନେକର ଏକ୍ଜାମ୍ ଆସୁଛି ବା ମନେକର ମୋ ଘର ପାଖରେ କେହି ଜଣେ ତମର ହେଉଛି ମନେକର କୌଣସି ଗୋଟେ ସିଭିଲ୍ ସର୍ଭିସରେ ଏକ୍ଜାମ୍ରେ ସେ ବହୁତ ହାର୍ଡ଼ୱାର୍କ କରିକି ପାଇଗଲେ। ତେଣୁ ଆମେ କ'ଣ କରୁ, ତାଙ୍କ ପାଖରୁ ସେ ମୋଟିଭେସନାଲ୍ ଷ୍ଟୋରି ଶୁଣୁ ଆଉ ଷ୍ଟୋରି ଶୁଣିକି ନିଜକୁ ଇନ୍ସପାୟାର କରୁ। ତେଣୁ ସେଇଟା ନିଜକୁ ନିଜ ଭିତରେ ଯେଉଁଟା ହେଲା, ନିଜକୁ ତମେ ହେଉଛି କ'ଣ କଲ, ଅପଲିଫ୍ଟ କଲ ଉପରକୁ ଯେ ନା ମୋତେ ପଢ଼ିବାର ଅଛି, ମୋ ଏକ୍ଜାମ୍ ଆସିଲାଣି, ମୋତେ ପଢ଼ିବାର ଅଛି, ସେ ଭାଇ ପଢ଼ୁଛନ୍ତି ମୁଁ ବି ପଢ଼ିବି, ସେ ପିଲାଟି ପଢ଼ୁଛି ମୁଁ ବି ପଢ଼ିବି, ସେ ଭଲ ମାର୍କ ରଖୁଛି ମୁଁ ବି ରଖିବାକୁ ଚେଷ୍ଟା କରିବି। ତେଣୁ ଏଇଟା ନିଜ ଭିତରେ ଯେଉଁଟା କ୍ରିଏଟ୍ ହୁଏ ସେଟାକୁ, ନିଜ ଭିତରେ ଯେଉଁଟା କ୍ରିଏଟ୍ ହୁଏ ସେଟାକୁ କୁହାଯାଏ ଇଣ୍ଟ୍ରିନ୍ସିକ୍। କ୍ଲିଅର ହେଲା ପିଲାମାନେ ଦୁଇଟା କଥା? ପିଲାମାନେ ଦୁଇଟା କଥା କ୍ଲିଅର ହେଲା? Yes or no? Yes or no ପିଲାମାନେ? ଏଗୁଡ଼ା ତମର ସବୁ ଓଟିଇଟିରେ ପିଲାମାନେ କ୍ୱେଶ୍ଚନ୍ ଆସିବ, କେହି ନେଗ୍ଲେକ୍ଟ କରିବ ନାହିଁ। ତେଣୁ ସମସ୍ତେ ଏଗୁଡ଼ା ଜାଣି ରଖ। ତାପରେ ସେକେଣ୍ଡ ଥିଓରି କ'ଣ କହୁଛି ଦେଖ ନା, ସେଇ ଫାର୍ଷ୍ଟ ଥିଓରିରେ ଆଉ କ'ଣ କହୁଛି, ଗୋଟେ କଣ୍ଟ୍ରାକ୍ଟ କହୁଛି। କଣ୍ଟ୍ରାକ୍ଟ କ'ଣ ନା ଏଠି କହୁଛନ୍ତି ଯେ ପିଲାଙ୍କର କେମିତି ତାଙ୍କର ଯେଉଁ ବ୍ୟବହାରଟାକୁ ଆମେ କେମିତି କ'ଣ କରିବା ଦେଖ କ୍ଲାସ୍ରେ କହୁଛି। ଲାଇକ୍ କହିପାରିବା ଯେ ଗୋଟେ ଛୋଟ ପିଲାଟି, ବୁଝିପାରିଲ, ଯଦି ଗୋଟେ ପିଲା କ'ଣ କରୁଛି ନା ସବୁବେଳେ ତମର କ୍ଲାସ୍ରେ ମିସବିହେଭ୍ କରୁଛି, କ'ଣ କରୁଛି କ୍ଲାସ୍ରେ ଶିକ୍ଷକଙ୍କୁ ମିସବିହେଭ୍ କରୁ ବା ତାର ସାଙ୍ଗମାନଙ୍କୁ ସେ ମିସବିହେଭ୍ କରୁଛି, ଆମେ ସେଇଠି କ'ଣ କରିପାରିବା ନା ତାର ତମର ଟିଚର ଆଉ ଷ୍ଟୁଡେଣ୍ଟ ଦୁଇ ଜଣଙ୍କ ଭିତରେ ତମର ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେବ। ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ ଯେ ସିଏ କହୁଛି ଯେ ଯଦି ତୋତେ ପନିଶମେଣ୍ଟ ନ ମିଳିବାକୁ ତୁ ଚାହୁଁଛୁ ତାହେଲେ ତୋତେ କ'ଣ କରିବାକୁ ପଡ଼ିବ, ପ୍ରତିଦିନ ପଙ୍କ୍ଚୁଆଲ ହେବାକୁ ପଡ଼ିବ, ମାନେ ତୋତେ ସ୍କୁଲ ପ୍ରତିଦିନ ଆସିବାକୁ ଠିକ୍ ଟାଇମ୍ରେ ପଡ଼ିବ। ସେକେଣ୍ଡରେ କ'ଣ କହୁଛି ନା ଦେଖ ନା ତୋତେ ମୋ ଆଗରେ ବସିବାକୁ ପଡ଼ିବ। ଦେଖ ଆମେ କ'ଣ କରୁ ଯେତେବେଳେ କ୍ଲାସ୍ରେ ତୁମର କିଛି ପିଲା ଡିଷ୍ଟର୍ବ କରନ୍ତି ପଛରେ ବସିକି, ଆମେ କ'ଣ କରୁ, ସାର୍ କ'ଣ କରନ୍ତି ତାକୁ ନେଇକି ଆଗରେ ଆଣିକି ବସି ଦିଅନ୍ତି। ସେମିତି ତାକୁ ପଙ୍କ୍ଚୁଆଲ ହେବାକୁ ପଡ଼ିବ, ତାକୁ ଫ୍ରଣ୍ଟରେ ମଧ୍ୟ ବସେଇବାକୁ ପଡ଼ିବ, ବୁଝିପାରୁଛ? ଆଉ ତାକୁ କ'ଣ କରିବାକୁ ପଡ଼ିବ ନା will raise hand with question and comments। ଯାହା ମୁଁ କିଛି କ୍ୱେଶ୍ଚନ୍ ପଚାରିବି ତୁ ଯେମିତି ସବୁବେଳେ ଆନ୍ସର ଦେବୁ। ସାର୍ ଏଗୁଡ଼ିକ କ'ଣ କରୁଛନ୍ତି ନା ତମର କିଛି ତା ଆଗରେ ଟର୍ମ ଆଣ୍ଡ କଣ୍ଡିସନ ରଖୁଛନ୍ତି, ବୁଝିପାରୁଛ? ଲାଇକ୍ କହିପାରିବା to able ଅର୍ କହିପାରିବା to able the, sorry, to answer all the questions. ବୁଝିପାରିଲ ନା ନାହିଁ ପିଲାମାନେ, ଯେ କଣ୍ଟ୍ରାକ୍ଟରେ ତା ସହିତ କଣ୍ଟ୍ରାକ୍ଟ ହେବ ଯେ ତୁ ସବୁବେଳେ ଯଦି ମିସବିହେଭ୍ କରୁଛୁ, ତାହେଲେ ଗୋଟେ କାମ କରାଯିବ, ତୋତେ ଏବେ କ'ଣ କରିବାକୁ ପଡ଼ିବ? ତାର ପଞ୍ଚୁଆଲ ହେବାକୁ ପଡ଼ିବ, ତାକୁ କ୍ଲାସ୍ରେ ଆଗରେ ଆସିକି ସାର୍ ବସେଇ ପାରିବେ, ଆଉ ତାକୁ ଯେମିତି ସବୁ ପ୍ରଶ୍ନରେ ଉତ୍ତର ଦେବାକୁ ପଡ଼ିବ। ଦେଲେ ଆଉ ବଦମାସି କରିବ କି ପିଲାମାନେ? ଦେଲେ ଆଉ ବଦମାସି କରିବ କି? ବା ଆଉ ଗୋଟେ କହିପାରିବା କ'ଣ ନା ୱିଦାଉଟ୍ ପରମିସନରେ କୁଆଡ଼େ ବି ଯାଇପାରିବ ନାହିଁ। ୱିଦାଉଟ୍ ପରମିସନ୍, ୱିଦାଉଟ୍ ପରମିସନରେ କ'ଣ କହୁଛି? ଦେଖିଥିବ ଜଣେ ଜଣେ ପିଲା ତୁମର କିଛି ନ ଜଣେଇକି, କ୍ଲାସ୍ରୁ କିଛି ନ କହିକି ଯାଇକି ସ୍କୁଲରୁ ଯାଇକି ବୁଲୁଥିବେ କୁଆଡ଼େ, କେଉଁଠି ଆମ୍ବ ଗଛ ମୂଳରେ ହୁଡ଼ା ତାକୁ ହେଉଛି ତୁମର ଫିଙ୍ଗୁଥିବେ, କେଉଁଠି ଆମ୍ବ ଖାଉଥିବେ, କେଉଁଠି ଖେଳୁଥିବେ, ବୁଝିପାରୁଛ? ତେଣୁ ସେଇଭଳି ପିଲାମାନେ ଯେଉଁମାନେ ମିସବିହେଭ୍ କରନ୍ତି, ସେମାନେ ତୁମର ଟିଚରଙ୍କ ବିନା ପରମିସନରେ କୁଆଡ଼େ ବି ଯାଇପାରିବେ ନାହିଁ, ବୁଝିପାରିଲ? ତାପରେ କ'ଣ କହୁଛି ଦେଖ ପିଲାମାନେ, କନସିକ୍ୱେନ୍ସ। କନସିକ୍ୱେନ୍ସର ଅର୍ଥ କ'ଣ ନା ତୁମର କହିପାରିବା ଯେ ରେଜଲ୍ଟ ବୋଲି କହିପାରିବା। କ'ଣ କହିପାରିବା? ରେଜଲ୍ଟ। ରେଜଲ୍ଟ କ'ଣ କହୁଛି ଏଠି ଦେଖ। ରେଜଲ୍ଟରେ କ'ଣ କହୁଛି ଦେଖ ନା, ଯଦି ଆମେ ପିଲାଙ୍କୁ ଠିକ୍ ରୂପରେ ପଜିଟିଭ ରିଇନଫୋର୍ସମେଣ୍ଟ ଦେବା, ତାଙ୍କୁ ଠିକ୍ ରୂପରେ ପଢ଼େଇ ପାରିବା, ବୁଝିପାରିଲ, ତାଙ୍କୁ TLM show କରିକି ଆମେ ଯଦି ପଢ଼େଇ ପାରିଲେ, ତାହେଲେ କନସିକ୍ୱେନ୍ସଟା କ'ଣ ଆସିବ? ତାର ରେଜଲ୍ଟଟା କ'ଣ ଆସିବ ବା ତାର ଫଳାଫଳ ବହୁତ ଭଲ ଆସିବ, ବୁଝିପାରୁଛ? ମିନ୍ସ କହିପାରିବା କ'ଣ? ରାଜ, ତୁମର ଭିଡ଼ିଓ ଅଫ୍ କରିଦିଅ, ବୁଝିପାରିଲ? ତେଣୁ ରେଜଲ୍ଟ କ'ଣ ହେବ ନା ଯେତେବେଳେ, ହଁ ରାଜ, ତମେ ଭଏସ୍, ରାଜ ଲେଫ୍ଟ, ହଉ ଲେଫ୍ଟ ହୁଅନ୍ତୁ। ଦେଖ, ତେଣୁ ଆମେ କ'ଣ କହିପାରିବା ନା ପିଲାଙ୍କୁ ପଜିଟିଭ ରିଇନଫୋର୍ସମେଣ୍ଟ ଦେଇକି ତାଙ୍କ ପାଖରୁ ଯେଉଁ ଅବଜେକ୍ଟିଭ ଗୁଡ଼ିକ ଆମେ ହାସଲ କରିପାରିବା। ମୁଁ ଆଜି ଯଦି କାହାକୁ ପଜିଟିଭ ରିଇନଫୋର୍ସମେଣ୍ଟ ଦେବି, ତାହେଲେ ସେ ଛୁଆ ମୋଟିଭେଟ୍ ହେଇକି ମୁଁ ଯାହା ଆଜି ପଢ଼ିଥିବି ହୁଏତ କାଲି ସେଟାକୁ ପଢ଼ିକି ଆସେ, ବୁଝିପାରୁଛୁ? ତେଣୁ କନସିକ୍ୱେନ୍ସରେ କ'ଣ ହେଉଛି ନା ସବୁବେଳେ ପିଲାଙ୍କୁ ଗୋଟେ ଷ୍ଟିମୁଲସ୍ ଆଗରେ ରଖିବା, ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ତମେମାନେ ତ ସେକେଣ୍ଡ ସେମିଷ୍ଟରରେ ପଢ଼ିଥିବ, ମାନେ ତମେ ଯଦି ପିଲାଙ୍କୁ କିଛି ଆଗରେ ରିୱାର୍ଡ଼ ରଖିବ, ଯେମିତି ତମ ଛୋଟ ଭାଇଙ୍କୁ କୁହ ନା ଯେ ଆଚ୍ଛା ମୋର ଏଇ କାମଟା, ମୋର ଏଇ ଗୋଟେ ଜିନିଷ ଆଣିଦେଲୁ ଛକ ପାଖରୁ କି ଦୋକାନରୁ ଗୋଟେ ଆଣିଦେଲୁ, ସେଠି କ'ଣ ହୁଏ, ମୋତେ କ'ଣ ଦେବୁ କହ, କ'ଣ ଦେବୁ କହ ମୋତେ? ନା ତୋତେ ଗୋଟେ 5 ଟଙ୍କାରେ ଦେଉଛି ବା 5 ଟଙ୍କାରେ ତୁ ଗୋଟେ କୁରକୁରେ ଖାଇପାରିବୁ, ବୁଝିପାରୁଛୁ? ତେଣୁ ଆମେ ତା ଆଗରେ ସବୁବେଳେ କ'ଣ ରଖିଲୁ? ଷ୍ଟିମୁଲସ୍ ଗୋଟେ ରଖୁଛେ ବୋଲି ସିଏ ରେସ୍ପନ୍ସ କରୁଛେ, ହଉ ଠିକ୍ ଅଛି ମୁଁ ଯିବି ଆଣିବା ପାଇଁ, ହେଲା, ମୋତେ ଦବୁ ତ, ଠକେଇ ଦେବୁନି ତ, ସିଏ ଏମିତି କଣ୍ଡିସନ୍ କରିକି ଯାଏ କି ନାହିଁ, ବୁଝିପାରୁଛ? ତେଣୁ ଏଇଟା ତୁମର କନସିକ୍ୱେନ୍ସ ହେଉଛି ମିଳିଥାଏ ଯଦି ଆମେ ପଜିଟିଭ ରିଇନଫୋର୍ସମେଣ୍ଟ ଦେବା, ବୁଝିହେଲା? ଆଉ କ'ଣ କହିପାରିବା ଦେଖ ନା ନେଗେଟିଭ ରିଇନଫୋର୍ସମେଣ୍ଟ ଅଲରେଡ଼ି କହିଦେଇଛି ପିଲାମାନେ ନା ନେଗେଟିଭ ରିଇନଫୋର୍ସମେଣ୍ଟ ଯଦି ମିଳେ ତାହେଲେ ପିଲାମାନଙ୍କ ଭିତରେ ସେ ମୋଟିଭେସନ୍ ଆସେନି ବା ସେମାନେ ଡିମୋଟିଭେଟ୍ ହେଇଯାନ୍ତି, ନୁହେଁ କି? ମୁଁ ଏବେ ତୁମର ଗୋଟେ କିଛି ପାଠ ପଚାରିକି ଗାୟତ୍ରୀଙ୍କୁ ଗାଳି ଦେବି ବା ତୁମର ହେଉଛି ଶ୍ରୁତି ଶିଖାକୁ ଗାଳି ଦେବି, ତ ଅବଭିୟସଲି ତୁମେମାନେ ଡିମୋଟିଭେଟ୍ ହେବ, ନୁହେଁ କି ପିଲାମାନେ? ଦେଖୁଛ? ତାପରେ ଦେଖିବା କ'ଣ କହୁଛି ନା ପିଲାମାନେ କେତେବେଳେ ତୁମର ଡିମୋଟିଭେଟ୍ ହେଇଯାନ୍ତି ନା ଯଦି ତୁମେ ଏକ୍ଜାମରେ 80% ମାର୍କ ରଖିବ, ଦେଇକି ତୁମକୁ ମାନେ ପ୍ରି ଏକ୍ଜାମରେ 80% ମାର୍କ ରଖିଲ, ମେନ୍ ଏକ୍ଜାମକୁ ତୁମକୁ ସ୍କୁଲରେ କ'ଣ କରାଗଲା ନା କ୍ୱାଲିଫାଏ କରାଗଲା, ତୁମ ଭିତରେ ଗୋଟେ ଇମ୍ପାକ୍ଟ ପଡ଼ିବ ନା ନାହିଁ? ଇଫେକ୍ଟ ପଡ଼ିବ ନା ନାହିଁ? ତୁମ ଭିତରେ ଗୋଟେ ନେଗେଟିଭ୍ ଇଫେକ୍ଟ ପଡ଼ିବ। ସେମିତି କହିପାରିବା ଯେ ତୁମେ ସ୍କୁଲରେ ସବୁ ଆସାଇନମେଣ୍ଟ ତୁମେ ସବମିଟ୍ କଲ, କିନ୍ତୁ ମାର୍କ ପୁରା ବହୁତ ଭଲ କ୍ଲିଅର ଆଉ ତୁମେ ରାଇଟ୍ ଟାଇମ୍ରେ କଲ, କିନ୍ତୁ ମାର୍କ ଆସିଲା ବେଳକୁ କ'ଣ ହେଉଛି ନା ତୁମର ବହୁତ କମ୍ ଆସୁଛି ଅନ୍ୟମାନଙ୍କଠୁ। ତେଣୁ ଏଇଟା ତୁମ ଉପରେ କ'ଣ ପଡ଼ିବ? ନେଗେଟିଭ୍ ଇମ୍ପାକ୍ଟ ଗୋଟେ ପଡ଼ିବ, ବୁଝିପାରୁଛ? ତାପରେ ଆଉ କ'ଣ କହୁଛି ନା ଯଦି ତୁମେ କିଛି ତୁମର ହୋମୱାର୍କ ଠିକ୍ କରିଛ, ବୁଝିପାରୁଛ, ବା ତୁମେ ଯଦି ସବୁଦିନ ଦେଉଛ, କେଉଁ ଦିନ ଯଦି ଟିକେ ଭୁଲ ହେଇଯାଇଛି ଯଦି, ତାହେଲେ ତୁମକୁ ସ୍କୁଲରେ ବହୁତ ଟାଇମ୍ ବସାଯିବ, ତୁମକୁ ଘରକୁ ଛଡ଼ାଯିବ ନାହିଁ। ତେଣୁ ଏସବୁରେ କ'ଣ ହୁଏ? ପିଲାଙ୍କର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼େ, ବୁଝିହେଲା? ଏକ୍ସଟିନସନରେ କ'ଣ କହୁଛି ଦେଖ ନା ଯଦି କହୁଛି ଯେ teacher gives partial credit for late assignment, other teachers thinks this is unfair, the teacher decide then give zero for the late. ଯଦି ତମେ କିଛି କିଛି ପିଲାଙ୍କୁ ଟିଚର କ'ଣ କରନ୍ତି ନା ସେ ସବୁ ଜିନିଷ କଲେ ବି ଦେଇଥିବ, ଆସାଇନମେଣ୍ଟ ଦେଇଥିବ, ଆଜି ଦେବା କଥା ହୁଏତ କାଲି ଦେଇଥିବ, କିନ୍ତୁ ତା ଉପରେ ଟିଚର ରାଗିକି ସେମାନେ କ'ଣ କରନ୍ତି ନା 0 ମାର୍କ ଦେଇଦିଅନ୍ତି। କିନ୍ତୁ ସେଇଠି ଅନ୍ୟ ଶିକ୍ଷକମାନେ ଭାବନ୍ତି କ'ଣ ଯେ ଏଇଟା ଯାହା ହେଲା ପିଲା ପାଇଁ ଭଲ ହେଲା ନାହିଁ।
ବୁଝିପାରୁଛ? ବା ଆଉ କହିପାରିବ କ'ଣ? ତେଣୁ ଏଇ ବ୍ୟବହାର ଗୁଡ଼ିକ ସବୁ କ'ଣ କରିବା ଉଚିତ? ତମର ଆଦୌ ବି କ୍ଲାସରୁମ୍ରେ ପ୍ରଶ୍ରୟ ଦେବା ଉଚିତ ନୁହଁ। ଆଉ ଗୋଟେ ବ୍ୟବହାର କଥା କହୁଛି, ଦେଖ ଯେ ଗୋଟେ ପିଲା ଯଦି ତୁମର ପଢ଼ିଲା ବେଳେ ସବୁବେଳେ ତାକୁ ଯେତେବେଳେ ରିଡ଼ିଂ କରିବା ପାଇଁ କୁହାଯାଏ, ସେ ବହୁତ ଜୋର ଜୋର ଆଉ ବଡ଼ ପାଟିରେ ପୁରା ଫ୍ଲୁଏନ୍ସି ସହିତ ପଞ୍ଚୁଏସନ୍ ମାର୍କ, କେଉଁଠି ବିରାମ ଚିହ୍ନ, କେଉଁଠି ଉଦ୍ଧୃତ ଚିହ୍ନ, କେଉଁଠି ତୁମର ପୂର୍ଣ୍ଣଚ୍ଛେଦ, ଏସବୁ ଦେବାକୁ ପଡ଼ିବ, ସିଏ ପୁରା ଭଲସେ ପଢ଼େ। କିନ୍ତୁ ଏ ପଢ଼ାକୁ ଦେଖିକି କିଛି ପିଲା ହସି ଦିଅନ୍ତି। କ'ଣ କରନ୍ତି? ବା କିଛି ପିଲା ତାକୁ ମକ୍ ଫେସିସ୍ କରନ୍ତି। ବୁଝିପାରୁଛ? ତ ସେଇଠି କ'ଣ କରିବେ ଶିକ୍ଷକ ନା ସେଇ ପିଲାଙ୍କୁ ନ ହସିବା ପାଇଁ କହିବେ, ତାକୁ ମକ୍ ଫେସେସ୍ ନ କରିବା ପାଇଁ କହିବେ। ତ ଏଇଟା କହିବାକୁ ଗଲେ କ'ଣ, ଟିଚର ଯେଉଁ କାମଟା କଲେ ଦେଲେ, ସେଇ ଯେଉଁ ପିଲାମାନେ ଯେଉଁମାନେ ହସୁଥିଲେ ବା ତୁମର ମକ୍ ଫେସେସ୍ କରୁଥିଲେ, ସେ ବ୍ୟବହାରଟା ଆଉ ଦେଖାଯିବ କି? ଦେଖାଯିବ ନାହିଁ। ଏଇଟା ତୁମର କ'ଣ କହୁଛି? ଏକ୍ସଟିନସନରେ କହୁଛି, ହେଲା। ତାପରେ ଦେଖ ପିଲାମାନେ, ତୁମର ଆସୁଛି କ'ଣ ଯେ ତମର ହେଉଛି ବିହେଭିୟର ଥିଓରି ଯେଉଁ ପ୍ରପାଉଣ୍ଡର, ଯିଏ ପ୍ରପାଉଣ୍ଡର ଥିଲେ ବା ଯେଉଁ ପ୍ରବକ୍ତା ମାନେ ଦେଇଛନ୍ତି, ଏଇଟା କ୍ଲାସରୁମ୍ ପାଇଁ ଆମର ବହୁତ ଇମ୍ପୋର୍ଟାଣ୍ଟ ନୁହେଁ କି ପିଲାମାନେ? ଯେମିତି କହିଥିଲି, ଆମ କ୍ଲାସରୁମ୍ରେ ସବୁ କ'ଣ ଜଣେ ଜଣେ ଲିଟିଲ୍ ସାଇଣ୍ଟିଷ୍ଟ ଥାନ୍ତି, ମାନେ ଛୋଟ ଛୋଟ ପିଲାମାନେ ଥାନ୍ତି। ବୁଝିପାରିଲ? ତେଣୁ ସେ ପିଲାମାନଙ୍କୁ କ'ଣ ନା କେୟାର କହିପାରିବା, ଏଫେକ୍ସନ୍ କହିପାରିବା, ଲଭ୍ କହିପାରିବା, ଏଇ ଥ୍ରୋରେ ଆମକୁ ପଢ଼େଇବାର ଅଛି। ତେଣୁ କ୍ଲାସରୁମ୍ରେ ଆମର କ'ଣ କରିବା ନା ମୋଷ୍ଟ ଅଫ୍ the time ଆମେ ପିଲାଙ୍କୁ ମୋଟିଭେସନ୍ ବା ରିୱାର୍ଡ଼ ଦେଇକି ପିଲାଙ୍କୁ ଆମେ କ'ଣ କହିପାରିବା, ତାଙ୍କ ପାଖରୁ ଯେଉଁ ପାଠଟା ଆମର ଆଦାୟ କରିବାର ଥିବ ଆଦାୟ କରିପାରିବା। ବୁଝିପାରୁଛ? ତେଣୁ ବିହେଭିଅର ଥିଓରିରେ ସବୁବେଳେ ୟୁଜ୍ କରିବ କ'ଣ ନା ପଜିଟିଭ ରିଇନଫୋର୍ସମେଣ୍ଟ ବ୍ୟବହାର କରିବ। ଠିକ୍ ଅଛି? ବୁଝିପାରିଲ ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ କୁହ ମୋତେ। Very good. ଆଚ୍ଛା, ତାପରେ ଦେଖିବା କ'ଣ। ଦେଖ, ଏଇଟା ତୁମର ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଓନ୍ଲି 5 ମାର୍କସ୍ ପାଇଁ ଆମେ କହିପାରିବା। 5 ମାର୍କରେ ଓନ୍ଲି ତୁମକୁ ଲେଖିବାର ଅଛି କେତେ ନା ତୁମର 1.5 ପେଜ୍ ପାଖାପାଖି ଲେଖିବ, ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ବାସ୍ ଏଇଟାକୁ କେମିତି ତୁମେ ଲେଖିବ ପିଲାମାନେ ନା ମୁଁ ଯାହା କହିଲି ତାକୁ ଜଷ୍ଟ ଜିଷ୍ଟ ଆକାରରେ ମନେ ରଖ। ତାକୁ କ'ଣ କରିପାରିବ ତୁମେ ହେଉଛି ଏକ୍ଜାମରେ ତୁମର ଯାହା ମନେ ରଖିଥିବ, ଯାହା ବୁଝିଥିବ, ସେଇଟାକୁ ତୁମର ସେଠି ଲେଖିବାର ଅଛି। ସରଳ ସରଳ ବାକ୍ୟରେ ଲେଖି ପକେଇବ, ହେଲା। ବର୍ତ୍ତମାନ ଦେଖିବା କଗ୍ନିଟିଭିଷ୍ଟ ଲର୍ଣ୍ଣିଂ ଥିଓରି। କଗ୍ନିଟିଭିଷ୍ଟ ଲର୍ଣ୍ଣିଂ ଥିଓରିରେ କ'ଣ କହୁଛି ନା ଆମେ ଆମ ମେଣ୍ଟାଲି ବା ଆମ ମାଇଣ୍ଡରେ ଯାହା କିଛି ବି ଚେଞ୍ଜେସ୍ ହୁଏ ପିଲାମାନେ, ସେଟାକୁ ଆମେ ଲକ୍ଷ୍ୟ କରିପାରୁ କି? ମୁଁ ଏବେ କହିବି ଯେ ହେଉଛି ଗୋଟେ ପିଲା କାଲି କ'ଣ ଶିଖିଥିଲା, ଆଜି କ'ଣ କିଛି ନୂଆ ଶିଖିଲା, ତେଣୁ ସେସବୁ କେଉଁଠି ରହିଲା? ତା ମାଇଣ୍ଡରେ ରହିଲା। ତେଣୁ ଯେତେବେଳେ ସେସବୁ ମାଇଣ୍ଡରେ ରହିଲା, ଏସବୁକୁ ଆମେ କ'ଣ କରିପାରୁ ନା ଲକ୍ଷ୍ୟ କରିପାରୁନା। ଦେଖିପାରୁଛେ କି ଯେ ତା ମାଇଣ୍ଡରେ କ'ଣ ହେଉଛି, କ'ଣ ଚେଞ୍ଜେସ୍ ହେଉଛି, ଏଇ ନଲେଜଟା ଥିଲା ବା ଏଇ ଫ୍ୟାକ୍ଟଟା ଥିଲା, ଏବେ ଏଇ ଫ୍ୟାକ୍ଟଟା ନାହିଁ, ଆମେ ଦେଖିପାରୁଛେ କି? ଦେଖିପାରୁ ନାହିଁ। ତେଣୁ ଏଇଟାକୁ କ'ଣ କୁହାଯାଏ? ଅନଅବଜର୍ଭେବୁଲ୍ ବୋଲି ଚେଞ୍ଜ ହେଉଛି ବୋଲି କୁହାଯାଏ। ବୁଝିପାରିଲ? ତେଣୁ କଗ୍ନିଟିଭିଷ୍ଟ ଯେଉଁ ପ୍ରପାଉଣ୍ଡର ଅଛନ୍ତି ବା ଯେଉଁ ପ୍ରବକ୍ତା ଅଛନ୍ତି, ଯେଉଁମାନେ ତୁମର ଦେଇଛନ୍ତି, ଠିକ୍ ଅଛି ପିଲାମାନେ, ସେମାନଙ୍କ ବିଷୟରେ ଯଦି କହିବା, ସେମାନେ କ'ଣ କହୁଛନ୍ତି ନା କଗ୍ନିଟିଭ ପ୍ରୋସେସ୍। ଆଚ୍ଛା, କଗ୍ନିଟିଭ ଥିଓରି କିଏ ଦେଇଥିଲେ? ଯେମିତି ଜିନ୍ ପିଆଜେଟ୍ ଦେଇଥିଲେ। ମୁଁ କ'ଣ କହିଥିଲି ଯେ କଗ୍ନିଟିଭ ଥିଓରିର କଥା କହିପାରିବା ଯେ ତୁମର ହେଉଛି ଇମାଜିନେସନ୍ କଥା କହିପାରିବା, ଅଣ୍ଡରଷ୍ଟାଣ୍ଡିଂ କଥା କହିପାରିବା, ରିମେମ୍ବରିଂ କଥା କହିପାରିବା, ପ୍ରୋବ୍ଲେମ ସଲଭିଂ କଥା କହିପାରିବା, ଏଇସବୁ କଥା କହିପାରିବା। ମାନେ କ'ଣ ଦେଖ, କୌଣସି ଜିନିଷ ବା ଥିଙ୍କିଂ କଥା କହିପାରିବା। ମାନେ ପିଲାମାନେ, ଆମେ ଯେତେବେଳେ ଭାବୁଛେ, ଆମେ ଯେତେବେଳେ କଳ୍ପନା କରୁଛେ, ଆମେ ଯେତେବେଳେ କୌଣସି ଜିନିଷ ବୁଝୁଛେ, ଆମେ ଯେତେବେଳେ କୌଣସି ଜିନିଷକୁ ମନେ ରଖୁଛେ, ଆମେ ଯେତେବେଳେ କୌଣସି ଜିନିଷକୁ କୌଣସି ସମସ୍ୟାକୁ ସମାଧାନ କରୁଛେ, ସବୁଥିରେ ପିଲାମାନେ ଆମର ମାଇଣ୍ଡ ଏନଗେଜ୍ ରୁହେ ନା ନାହିଁ? ଆମ ମାଇଣ୍ଡ ଏଇ ସବୁରେ ଏନଗେଜ୍ ହୁଏ କି ନାହିଁ? ଆମ ମାଇଣ୍ଡ ଏମାନଙ୍କ ବିନା କିଛି ବି ଫଙ୍କସନ୍ କରିପାରିବ ନାହିଁ। ମୁଁ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ସମସ୍ୟା ସମାଧାନ କରିବାକୁ ଯିବି, ମୋ ମାଇଣ୍ଡ ଯଦି ଏଠି ନ ଲଗେଇବି, ପ୍ରୋବ୍ଲେମଟି ସଲ୍ଭ ହେଇପାରିବ ନାହିଁ। ତେଣୁ କଗ୍ନିଟିଭିଷ୍ଟ ମାନେ କ'ଣ କହୁଛନ୍ତି ନା ଯେଉଁଠିକି ଆମର ମାଇଣ୍ଡ ଏନଗେଜ୍ ହୁଏ ଆଉ ଆକ୍ଟିଭିଟି ପରଫର୍ମ କରେ। ବୁଝିହେଲା? ସେମାନଙ୍କ ମତରେ କ'ଣ କହୁଛି ଦେଖ ନା ଆମର ଯେକୌଣସି ଗୋଟେ ପିଲା କହିପାରିବ ବା ଇଣ୍ଡିଭିଜୁଆଲ ବା ହ୍ୟୁମାନ କଥା କହିପାରିବ, ସେଇ କଗ୍ନିଟିଭ ପ୍ରୋସେସରେ ସେମାନେ ଆକ୍ଟିଭ ପାର୍ଟିସିପେସନ୍ କରନ୍ତି, ଆକ୍ଟିଭଲି ପାର୍ଟିସିପେସନ୍ କରନ୍ତି, ନୁହେଁ କି ପିଲାମାନେ? ପାର୍ଟିସିପେଟ୍। ମୁଁ ଯଦି ବର୍ତ୍ତମାନ କହିବି ଯେ କାଲି ଏକ୍ଜାମ୍ ଅଛି, ତେଣୁ ତୁ ହେଉଛି ଯେତେ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ଅଛି ବାପା ପଢ଼ିଯା, ଯଦି ସେ ମନେ ନ ରଖିବ, ତା ମାଇଣ୍ଡ ଯଦି ନ ଲଗେଇବ ତାହେଲେ ବା ଆକ୍ଟିଭଲି ଯଦି ପାର୍ଟିସିପେଟ୍ ନ କରିବ ତା ମାଇଣ୍ଡକୁ, ତାହେଲେ ସେ ମନେ ରଖିପାରିବ କି ପିଲାମାନେ? କେବେ ନୁହେଁ। ତେଣୁ କଗ୍ନିଟିଭିଷ୍ଟ ଥିଓରି କ'ଣ କହୁଛି ଯେ ତୁମର ହେଉଛି ସମସ୍ତେ ଏଠି ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ଆଉ କ'ଣ କହୁଛି ନା ଏଠି ତୁମର ନଲେଜଟାକୁ ଅର୍ଗାନାଇଜ୍ କରାଯାଏ। ମାନେ କ'ଣ? ନଲେଜକୁ ଏଠି କ'ଣ କରାଯାଏ ନା ସଂଗଠିତ କରାଯାଏ, ଅର୍ଗାନାଇଜ୍ କରାଯାଏ। କେମିତି କରାଯାଏ ଦେଖିବା ନା ଦେଖ, ଯେତେବେଳେ ଗୋଟେ ପିଲା ତୁମର ହେଉଛି ଯାହା କିଛି ଆଗରୁ ଜାଣିଥିଲା, ପୁଣି ଏବେ କିଛି ନୂଆ ଶିଖିଲା, ପୁଣି ଆଗକୁ କିଛି ନୂଆ ଶିଖିବ, ମୋ କଥା ବୁଝିପାରୁଛ? ତେଣୁ ଏସବୁକୁ କ'ଣ କରେ ସିଏ ଏକତ୍ରିତ କରାଏ ବା ଏକାଠି କରିଦିଏ। ତେଣୁ ନଲେଜ ଏଠି କ'ଣ ହୁଏ ନା ଅର୍ଗାନାଇଜଡ ହେଇକି ସେ ଶିଖିଥାଏ। ଆଉ ଏଠି କ'ଣ କହୁଛି ନା ପିଲା ଯାହା କିଛି ଆଗରୁ ଶିଖିଥିବ, ବୁଝିପାରୁଛ ପିଲାମାନେ? ଭଲସେ ମନେ ରଖ, ପିଲା ଯାହା କିଛି ଆଗରୁ ଶିଖିଥାଏ ତାକୁ ନେଇକି ତମର ତାର ନୂଆ ନଲେଜକୁ ସେ ହେଉଛି ଏକ୍ସଟ୍ରାକ୍ଟ କରେ। ମାନେ କ'ଣ କହୁଛି ଦେଖ, ମୁଁ କହିପାରିବି କ'ଣ, ଗୋଟେ ଛୋଟ ଉଦାହରଣ ଦେଉଛି ଦେଖ। ଛୋଟ ଉଦାହରଣଟା ହେଉଛି ଯେ ଏଇଟା ଯେହେତୁ ତମ ଜିନ୍ ପିଆଜେଟ୍ ଥିଓରି, ତେଣୁ ଜିନ୍ ପିଆଜେଟ୍ ଥିଓରିଙ୍କ ଅନୁସାରେ ସମସ୍ତେ ଶୁଣିଥିବ ଯେ ତମର ହେଉଛି ପ୍ରୋସେସ୍ ହେଉଛି ଜିନ୍ ପିଆଜେଟ୍ଙ୍କର ଥିଲା କ'ଣ, ଗୋଟେ ସ୍କେମା, ଆଉ କ'ଣ ଥିଲା କିଏ କହିପାରିବ? ଜିନ୍ ପିଆଜେଟ୍ଙ୍କର ଯେଉଁ କଗ୍ନିସନର ଯେଉଁ ପ୍ରୋସେସଟା ଥିଲା କ'ଣ କ'ଣ? ସ୍କେମା, ତାପରେ କ'ଣ? ଗାୟତ୍ରୀ କୁହ। ସ୍କେମା, ତାପରେ ସ୍କେମା ଥିଲା। ସତ୍ୟଭାମା, ସତ୍ୟଭାମା, ମୋ ଭଏସ ଅଡିବୁଲ ହେଉଛି? ଆଚ୍ଛା, ଜିନ୍ ପିଆଜେଟ୍ଙ୍କର ଯେଉଁ ଆମର ଚାରିଟା କ'ଣ ଥିଲା, ଯେଉଁ ପ୍ରୋସେସ୍ ଥିଲା, ଗୋଟେ ସ୍କେମା, ଆଉ ଗୋଟେ କ'ଣ କହୁନ କାହିଁକି? ସ୍କେମା, ଏସିମିଲେସନ, ଏକୋମୋଡେସନ, ଆଉ ଗୋଟେ ହେଉଛି ଇକ୍ୱିଲିବ୍ରିୟମ। ଏଇ ଚାରିଟା ହେଉଛି ଜିନ୍ ପିଆଜେଟ୍ଙ୍କର କ'ଣ ଥିଲା ତମର ପ୍ରୋସେସ୍ ଥିଲା। ତେଣୁ ଦେଖ, ଏଇ ପ୍ରୋସେସ୍ ଅନୁସାରେ ସେ କହୁଛି ନା ସ୍କେମା କ'ଣ କହିଥିଲା, ଆଉ ମୁଁ ଯିବି ନାହିଁ ସେ ପଛ କଥା ଗୁଡ଼ାକୁ ଯିବି ନାହିଁ, ତମେମାନେ ଜାଣିଥିବ, ଠିକ୍ ଅଛି, ତମେମାନେ ସମସ୍ତେ ଜାଣିଥିବ। ତେଣୁ ଏ ସ୍କେମା, ଏସିମିଲେସନ, ଏକୋମୋଡେସନ, ଏଇ ସ୍କେମା କ'ଣ କୁହେ ନା ଆମ ସ୍ପେସ୍ରେ, ଆମ ୟୁନିଭର୍ସରେ, ଆମ ବିଶ୍ୱରେ ଯେତେ କୌଣସି ଅବଜେକ୍ଟ ଅଛି, ଜିନିଷ ଅଛି, ଠିକ୍ ଅଛି, ବା ଥିଙ୍ଗସ୍ ଅଛି, ସେମାନଙ୍କ ବିଷୟରେ ଯେଉଁ ଧାରଣା ଥାଏ। ମନେକର ମୋ ହାତରେ ବହି ଅଛି, ଏ ବହି ବିଷୟରେ ଧାରଣା ମୋର କ'ଣ ଅଛି ମୋ ମାଇଣ୍ଡରେ? ଆଚ୍ଛା, ବହିରେ ପାଠ ପଢ଼ାଯାଏ ବା ବହିରୁ ଆମେ କିଛି ଶିଖିବାକୁ ପାଉ। ଆଚ୍ଛା, ମୋ ଆଗରେ ବ୍ଲାକବୋର୍ଡ଼ ଅଛି, ତ ବ୍ଲାକବୋର୍ଡ଼ ବିଷୟରେ ମୋ ମାଇଣ୍ଡରେ କ'ଣ ଧାରଣା ଅଛି ନା ବ୍ଲାକବୋର୍ଡ଼ରେ ହେଉଛି ଶିକ୍ଷକ ବ୍ୟବହାର କରନ୍ତି ପିଲାଙ୍କୁ ପଢ଼େଇବାରେ। ମୋ ହାତରେ ପେନ୍ ଅଛି ମନେକର, ପେନ୍ର ଧାରଣା ମୋ ମନରେ କ'ଣ ଅଛି ଯେ ହେଉଛି ପେନ୍ ଦ୍ୱାରା ଆମେ ଲେଖିପାରୁ। ତେଣୁ ଏ ବିଶ୍ୱରେ ଯେତେ କୌଣସି ଆମେ ଅବଜେକ୍ଟ, ଯେତେ କୌଣସି ଜିନିଷ ଦେଖୁଛେ, ତା ବିଷୟରେ କିଛି ନା କିଛି ଧାରଣା ଆମ ମନ ଭିତରେ ଥାଏ, ଆମ ମାଇଣ୍ଡ ଭିତରେ ଥାଏ। ସେଇଟାକୁ ସ୍କେମା କୁହାଯାଉଛି ବା ମେଣ୍ଟାଲ ଥିଙ୍ଗସ୍ ମଧ୍ୟ କୁହାଯାଏ। ବୁଝିପାରୁଛ? ମେଣ୍ଟାଲ ତମର ଥିଙ୍ଗସ୍ ମଧ୍ୟ କୁହାଯାଏ। ତେଣୁ ଏଗୁଡ଼ା ସବୁ ଥିଲା। ତେଣୁ ଦେଖ, ଆଉ ସେପଟୁ ଯିବାନି। ତେଣୁ କଗ୍ନିଟିଭିଷ୍ଟ ଥିଓରି ମାନେ କହୁଛନ୍ତି ଯେ ପିଲା ଯାହା କିଛି ପୂର୍ବ ଜ୍ଞାନ ଅର୍ଜିତ କରିକି ଥାଏ, ଠିକ୍ ସେଗୁଡ଼ିକ ତାର ନୂତନ ଜ୍ଞାନ ଅର୍ଜନ କରିବାରେ ସେଗୁଡ଼ିକ ବ୍ୟବହାର କରେ। ମୁଁ ଯଦି ତୃତୀୟ ଶ୍ରେଣୀରେ, ଠିକ୍ ଅଛି, ତୃତୀୟ ଶ୍ରେଣୀରେ ମନେକର କହିପାରିବି, ତମର ଯଦି ସପୋଜ ଗୋଟେ ଟପିକ୍ ଯଦି ନେବା ଯେ ମୃତ୍ତିକାର ବିଶେଷତ୍ୱ ବା ମୃତ୍ତିକା କେଉଁ କେଉଁ କାମରେ ଯଦି ଆମେ ବ୍ୟବହାର କରୁ, ଯଦି ଏଇଟା ପୂର୍ବ ଜ୍ଞାନ ମୋର ଟିକେ ନଥିବ, ତାହେଲେ ଚତୁର୍ଥ ଶ୍ରେଣୀରେ ମନେକର ଥିବ ମୃତ୍ତିକା ପ୍ରଦୂଷଣ ରିଜିନ୍ ବା ତମର ସଏଲ୍ ପଲ୍ୟୁସନର ରିଜିନ୍ ଆଉ ତାର ହେଉଛି ତା ପାଇଁ ରିମେଡ଼ିଆଲ କ'ଣ କରିବା। ଯଦି ମୁଁ ମୃତ୍ତିକା ବିଷୟରେ ଟୋଟାଲ କିଛି ଜାଣିନଥିବି, ତାହେଲେ ମୁଁ ମୃତ୍ତିକା ପ୍ରଦୂଷଣ କାରଣ ଓ ନିରାକରଣ କେବେ ବୁଝିପାରିବି ନାହିଁ, କହିପାରିବି ନାହିଁ। ତେଣୁ କଗ୍ନିଟିଭିଷ୍ଟ ଥିଓରିରେ କ'ଣ କୁହାଯାଉଛି ଯେ ପ୍ରଥମେ ପିଲାର ପ୍ରିଭିୟସ୍ ନଲେଜକୁ ବ୍ୟବହାର କରାଯିବ, ଆଗେ ଟେଷ୍ଟ କରିବା ସେ କ'ଣ ତା ବିଷୟରେ ଜାଣିଛି କି ନାହିଁ, ଠିକ୍ ଅଛି। ତାପରେ ଦେଖ, ହଁ, ତାପରେ କ'ଣ ଆସୁଛି ନା ଯଦି କଗ୍ନିଟିଭ ତୁମର ଥିଓରିରେ ଦେଖିବା, ଏଠି ଲର୍ଣ୍ଣର ସବୁ ଆକ୍ଟିଭ ଥାନ୍ତି। କିଏ ଆକ୍ଟିଭ ଥାନ୍ତି? ଲର୍ଣ୍ଣର ଆକ୍ଟିଭ ଥାନ୍ତି, ଲର୍ଣ୍ଣର ଆକ୍ଟିଭ ଥାନ୍ତି, ନୁହେଁ କି ପିଲାମାନେ? ଆରେ ମୁଁ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ସମସ୍ୟା ସମାଧାନରେ ଗୋଟେ ଗଣିତ ମୋତେ ଦିଆଯିବ, ମୁଁ ଗଣିତ ଦିଆଗଲା ବେଳେ ସାର୍ ମୋତେ ଦେଇଗଲେ, ମୁଁ କ'ଣ କରିବି? ତାକୁ ସମସ୍ୟା ଗଣିତଟାକୁ ସମାଧାନ କରିବି। ତେଣୁ ସେ ଗଣିତଟାକୁ ଯେତେବେଳେ ସମାଧାନ କରିବି, ମୋ ମାଇଣ୍ଡଟା ସେଇଠି ଲାଗିକି ରହିବ ନା ନାହିଁ? ଲାଗିବ ନିଶ୍ଚିତ। ମୁଁ ସେଇଠି ନିୟୋଜିତ କରିବି। ତେଣୁ କୁହାଯାଏ କ'ଣ ଯେ ତୁମର ଏଇଠି ଲର୍ଣ୍ଣର କ'ଣ ହେଇଥାନ୍ତି? ଆକ୍ଟିଭ ହେଇଥାନ୍ତି। କ'ଣ ହେଇଥାନ୍ତି ନା ଲର୍ଣ୍ଣର ଯଦି ଆକ୍ଟିଭ ନ ହେବେ, ତମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବ ନାହିଁ। ଆଉ କ'ଣ କହୁଛି ନା ଷ୍ଟୁଡେଣ୍ଟ ସେଠି ବିଭିନ୍ନ ପ୍ରକାରର ତୁମର ଜିନିଷକୁ ନେଇକି ତାଙ୍କ ଭିତରେ ଫ୍ୟାକ୍ଟ ସବୁ ଖୋଜିବାକୁ ଚେଷ୍ଟା କରନ୍ତି, ମାନେ ତାଙ୍କ ଭିତରେ ପାର୍ଥକ୍ୟ ବୁଝନ୍ତି, ବୁଝିପାରୁଛ? ବା ତାଙ୍କୁ କହିପାରିବା ଯେ ଏଇ ଦୁଇଟା ଜିନିଷ ମୁଁ ୟୁଜ୍ କରିକି ଆଉ କିଛି ନୂଆ କାଢ଼ିପାରିବି କି? ଦେଖିବ ଗୋଟେ ଗୋଟେ ଛୋଟ ପିଲା, ତାକୁ ଗୋଟେ ଆନ୍ସର୍ କହିବ, କିନ୍ତୁ ସିଏ ଆଉ ଗୋଟେ ୱେରେ, ନୂଆ ଗୋଟେ କ୍ରିଏଟିଭ୍ ୱେରେ ହେଉଛି ସିଏ କ'ଣ କରୁଥିବ ନା ଶିଖିବାକୁ ଚେଷ୍ଟା କରୁଥିବ ବା ଖୋଜୁଥିବ, ବୁଝିପାରିଲ? ତେଣୁ ସିଏ କହୁଥିବ, ସାର୍, ଏଇଟାର ଆନ୍ସର୍ ତ ଆଉ ଗୋଟେ ପଟେ ବି ଆସୁଛି, ସାର୍, ଏଇଟା ଠିକ୍ ହେଇପାରିବ କି ନାହିଁ? ମୋ କଥା ବୁଝିପାରୁଛ? ତେଣୁ ସେ ଭେରିୟସ୍ ପ୍ୟାଟର୍ନ ଦ୍ୱାରା ସେ ତାର ନଲେଜଟାକୁ କ'ଣ କରେ? ଷ୍ଟେବୁଲ୍ କରାଏ ବା ଦୃଢ଼ୀଭୂତ କରାଏ। ଆଉ କ'ଣ କହୁଛି ପିଲାମାନେ ନା ଏଠି ମଧ୍ୟ ଲର୍ଣ୍ଣିଂରେ ଦେଖ, କ'ଣ ତମର ହେଉଛି କି ଥିଓରି ଏଇଟା ଥିଲା? ତମର ହେଉଛି କଗ୍ନିଟିଭ୍ ଥିଓରି। କଗ୍ନିଟିଭ୍ ଥିଓରିରେ ପିଲାମାନଙ୍କୁ କ'ଣ କରାଯାଏ ନା ତାଙ୍କର ନିଜ ଭିତରୁ ସେଲ୍ଫ ଗୋଟେ ମୋଟିଭେସନ୍ ଆସେ, ବୁଝିପାରୁଛ? ଯେଉଁଟା କହିଥିଲେ କ'ଣ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କହିଥିଲେ, ହେଲା। ତାଙ୍କ ଭିତରୁ ଯେ ତାଙ୍କୁ ଗୋଟେ ଇନ୍ସପାୟାର ହେଲା ଭଳି ତାଙ୍କୁ ହେଉଛି କ'ଣ କରାଯାଏ, ଏଇ ଥିଓରିର ପ୍ରବକ୍ତା ଯିଏ ଅଛନ୍ତି ସେ କହୁଛନ୍ତି ଯେ ସେମାନେ ଅଟୋମେଟିକାଲି ସେମାନେ ସେଲ୍ଫ କ'ଣ କହିପାରିବା, ଇନ୍ସପାୟାର ବୋଲି କହିପାରିବା। ଆଉ କ'ଣ କହୁଛି ନା ଏଠି ତମର ଲର୍ଣ୍ଣର ଆଉ ଯାହା ତମକୁ ପ୍ରୋବ୍ଲେମ ଦିଆଯାଇଥିବ, ଲର୍ଣ୍ଣର ଆଉ ପ୍ରୋବ୍ଲେମ ଭିତରେ, ଲର୍ଣ୍ଣର ଆଣ୍ଡ ପ୍ରୋବ୍ଲେମ ଭିତରେ ପିଲା ମାନେ ଗୋଟେ ଶିକ୍ଷାର୍ଥୀ ଅଛି ଆଉ ଗୋଟେ ତାକୁ ସମସ୍ୟା ଦିଆଯାଇଛି, ସିଏ ଏଠି କ'ଣ କରେ ନା ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏ ପ୍ରୋବ୍ଲେମର ପାର୍ଟ ପାର୍ଟ ଯେତେ ବି ଅଛି ତାର ଅଂଶକୁ ସବୁ ନିଜ ଭିତରେ ସବୁ କମ୍ପେୟାର କରେ, ବୁଝିପାରିଲ? ନିଜ ଭିତରେ ସବୁ ତା ଭିତରେ ସବୁ ଯେତେ ବି ସବୁ ଫ୍ୟାକ୍ଟ ଅଛି, ତା ଭିତରେ ଯାହା ସବୁ କନସେପ୍ଟ ଅଛି, ଠିକ୍ ଅଛି, ତା ଭିତରେ ସେ ରିଲେସନସିପ୍ ଖୋଜିବାକୁ ଚେଷ୍ଟା କରେ, ହେଲା। ତେଣୁ ଏଟା ଥିଲା ତମର ହେଉଛି କ'ଣ ନା ତମର କଗ୍ନିଟିଭିଷ୍ଟ ଥିଓରି। ବର୍ତ୍ତମାନ ଦେଖିବା ବହୁତ ସହଜ ବା ଯୋଉଟା ତମେ ହେଉଛି ଆଗରୁ ମଧ୍ୟ ପଢ଼ିକି ଆସିଛ, କ'ଣ ନା ପେଡାଗୋଜି ଅଫ୍ ତମର ଯାହା ବି ଫିଜିକ୍ସ କୁହ, ମ୍ୟାଥମେଟିକ୍ସ କୁହ, ତମର ସୋସିଆଲ ସାଇନ୍ସ କୁହ, ଇଂଲିଶ କୁହ, ଯୋଉଟା କହୁଛ କୁହ, ବାୟୋଲୋଜି କୁହ, ସେଇଠି ମଧ୍ୟ ତମର ଅଛି କ'ଣ ନା କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଥିଓରି। ଏଗୁଡ଼ିକ ସବୁ କିଏ ଦେଇଛନ୍ତି ନା ଦେଖ, ସେଇ ଏଠି ବି ମଧ୍ୟ ସେଇ ତମର ଜନ୍ ଡୁଇ ଦେଇଛନ୍ତି, ବୁଝିପାରୁଛ? ଆଉ କିଏ ଦେଇଛନ୍ତି ନା ଏମାନେ ସବୁ ଏଗୁଡ଼ିକ ସମର୍ଥନ କରୁଥିଲେ। ମେରିଆ ମଣ୍ଟେସରି ଇଏ ବି ସମର୍ଥନ କରୁଥିଲେ, ଜିନ୍ ପିଆଜେଟ୍ ବି ଆସିବ, ବୁଝିହେଲା? ଆଣ୍ଡ ବର୍ନର ବି ଆସିବ, ଜେରମ୍ ବର୍ନର ମଧ୍ୟ, ସରି, ଜେରମ୍ ବ୍ରୁନର, ଜେରମ୍ ବ୍ରୁନର ମଧ୍ୟ ଆସିବ। ଏମାନେ ସବୁ କ'ଣ କହୁଥିଲେ ନା ଏଇ ଥିଓରିଟାକୁ ସପୋର୍ଟ କରୁଥିଲେ କନଷ୍ଟ୍ରକ୍ଟିଭିଷ୍ଟ। କନଷ୍ଟ୍ରକ୍ଟିଭିଷ୍ଟର ପିଲାମାନେ ଅର୍ଥ କ'ଣ ଦେଖ, ଆମେ କହିବା ନା ଲର୍ଣ୍ଣିଂ ବାଇ ଡୁଇଂ କହିପାରିବା। Learning by doing, learning by doing ମେଥଡ଼ରେ ପିଲାମାନେ ଶିଖନ୍ତି। ସାର୍, ଏଇଟା କ'ଣ ଲର୍ଣ୍ଣିଂ ବାଇ ଡୁଇଂ ନା ପିଲାମାନେ ଗୋଟେ ବା ଜଣେ ପିଲା ହଉ ବା ଯିଏ ବି ହଉ, XYZ ଯାହା କଥା କୁହ, ସେ କେତେବେଳେ ଶିଖିବ? ଯେତେବେଳେ ସେ କିଛି ନିଜେ ଏନଗେଜ୍ ହେବ, ଯେତେବେଳେ ସେ ନିଜେ କିଛି କରିବ, ଯେତେବେଳେ ସେ ନିଜେ କୌଣସି ଆକ୍ଟିଭିଟିରେ ନିଜ ମନୋଯୋଗ କରିବ। ସପୋଜ ମୁଁ କହିବି, ଯେମିତି ସେଦିନ କହିଥିଲି ଯେ ଗୋଟେ ଛୋଟ ପିଲାକୁ ଯଦି ଗୋଟେ ହେଉଛି ଖେଳନା ବା ତାକୁ ଗୋଟେ ଟୟଟେ ଦେବ, ଦେଇକି ଟୟ ଆଗରେ ତମେ ତା ଆଗରେ କ'ଣ କରିବ ନା ସେ ଟୟଟାକୁ ପୁରା ଖୋଲିଦେବ। ସେ କ'ଣ କରିବ ଜାଣିଛ? ସେ ଥରେ, ଦୁଇଥର, ତିନିଥର ଟ୍ରାଏ କରିବ ତାକୁ ଯୋଡ଼ି କରିବା ପାଇଁ ବା ଯୋଡ଼ି ହେବା ପାଇଁ। ତେଣୁ ତିନିଥର ଚାରିଥର ପରେ ମେ ବି ସେ ହେଉଛି ଶିଖିଯାଏ। ତେଣୁ ସେ ଏଠି କେମିତି ଶିଖିଲା ନା ଲର୍ଣ୍ଣିଂ ବାଇ ଡୁଇଂ, କିଛି କରିଲା ତାପରେ ଯାଇକି ଶିଖିଲା ଯେ ସେଇଟାକୁ କେମିତି ଯୋଡ଼ାଯାଏ, ବୁଝିପାରୁଛ? ଲର୍ଣ୍ଣିଂ ବାଇ ଡୁଇଂ ବୁଝିପାରିଲ ନା ନାହିଁ? ଲର୍ଣ୍ଣିଂ ବାଇ ଡୁଇଂ ବୁଝିପାରିଲ ପିଲାମାନେ? ତେଣୁ ଏ ଲର୍ଣ୍ଣିଂ ବାଇ ଡୁଇଂ ବା ତମର କହିପାରିବା କ'ଣ ଯେଉଁ ଏଟା ହେଉଛି କନଷ୍ଟ୍ରକ୍ଟିଭ। କନଷ୍ଟ୍ରକ୍ଟିଭିଷ୍ଟର ମାନେ କ'ଣ ବା କନଷ୍ଟ୍ରକ୍ଟର ମାନେ କ'ଣ ନା ସଂଗଠନ କରିବା। ଯେ ଜିନ୍ ପିଆଜେଟ୍, ମେରିଆ ମଣ୍ଟେସରି ଏମାନେ ସବୁ କୁହନ୍ତି ଯେ ପିଲା ବା ଗୋଟେ ଚାଇଲ୍ଡ ନିଜେ ନିଜର ଜ୍ଞାନ ସଂଗଠନ ବା ନିର୍ମାଣ କରେ। ସେ child constructs his or her own knowledge. ପିଲାଟି ନିଜେ ଯେତେବେଳେ କୌଣସି ଆକ୍ଟିଭିଟିରେ ଏନଗେଜ୍ ହେବ, ସେ ସେତେବେଳେ ଶିଖିବ, ବୁଝିପାରୁଛ? ତେଣୁ ଏଇଟା ହେଉଛି ତୁମର କନଷ୍ଟ୍ରକ୍ଟିଭିଷ୍ଟ ଥିଓରି କୁହାଯାଏ। କନଷ୍ଟ୍ରକ୍ଟିଭିଷ୍ଟର ଉଦାହରଣ ଦେଖିଲ, ଏକ୍ଜାମ୍ପଲ୍ ଜନ୍ ଡୁଇ, ମାରିଆ ତମର ମାରିଆ ମଣ୍ଟେସରି, ଜିନ୍ ପିଆଜେଟ୍ ଆଉ ବ୍ରୁନର, ଏମାନଙ୍କୁ କୁହାଯାଏ। ହେଲା, ତେଣୁ କନଷ୍ଟ୍ରକ୍ଟିଭିଷ୍ଟରେ କ'ଣ ହୁଏ ପିଲାମାନେ ନା ରିଏଲ୍ ପ୍ରୋବ୍ଲେମ୍ ସହିତ ତମର ସମ୍ପର୍କ ଥାଏ। ରିଏଲ୍ ପ୍ରୋବ୍ଲେମ୍ ମାନେ, ଆଚ୍ଛା, ଏବେ କୁହାଯିବ ଯେ ତମେମାନେ ଯାଇକି ବଗିଚାରେ ଦେଖିକି ଆସିଲ ଯେ ଗୋଟେ ଉଦ୍ଭିଦର ତାର କ'ଣ କ'ଣ ଅଂଶ ସବୁ ରହିଛି ବା ଉଦ୍ଭିଦର କ'ଣ ସବୁ ପାର୍ଟ ରହିଛି। ତେଣୁ ପିଲା ଏଠି ନିଜେ ଏନଗେଜ୍ ହେବେ, ନିଜେ ଯିବେ, ନିଜେ ଯାଇକି ଦେଖିବେ, ବୁଝିପାରୁଛ? ତେଣୁ ଏଠି ରିଏଲ୍ ପ୍ରୋବ୍ଲେମ୍ ସହିତ ତମର ହେଉଛି ସବୁ ତମର କହିପାରିବା କ'ଣ ଏନଗେଜ୍ ଥାଏ ବା ରିଲେସନ୍ ଥାଏ। ଆଉ କ'ଣ କହୁଛି ଦେଖ ନା ଏଠି ତମର ଧୀରେ ଧୀରେ ତମର ଟିଚର, ଏଠି ଟିଚରଙ୍କର କାମ କ'ଣ ପିଲାମାନେ ନା ଟିଚର ତମକୁ ସପୋର୍ଟ କରିବେ, ଗାଇଡ଼ କରିବେ, ଫ୍ୟାସିଲିଟେଟର ହେବେ ଟିଚର ମାନଙ୍କର ଭୂମିକା। ନେକ୍ସଟ କ'ଣ କହୁଛି ପିଲାମାନେ ନା ତମକୁ ଏଠି ମଧ୍ୟ କିଛି ପୁରୁଣା ନଲେଜକୁ ବ୍ୟବହାର କରିକି ବା ତୁମର ପ୍ରିଭିୟସ୍ ନଲେଜକୁ ବ୍ୟବହାର କରିକି ତମେ ନୂଆ ନଲେଜ ନିର୍ମାଣ କରିଥାଅ। ଯେମିତି କହିଥିଲି କ'ଣ ସେ ଯେଉଁ ସଏଲ୍ ବା ମୃତ୍ତିକା ବିଷୟରେ ଯେଉଁ ଏକ୍ଜାମ୍ପଲଟା ଦେଇଥିଲି। ତାପରେ କ'ଣ କହୁଛି ଏଠି ପିଲାମାନେ ନା ଏଠି ପିଲାଙ୍କୁ କହିପାରିବା କ'ଣ ନା ତୁମର ବେଶୀ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଦିଆଯାଏ। କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଦିଆ ନଗଲେ, ଦେଖ, ମୁଁ ଯଦି ଗୋଟେ ପଞ୍ଚମ ଶ୍ରେଣୀର ପିଲାକୁ ବହୁତ ସହଜ ତୁମର ଗଣିତ ଦେଇଦେବି, ମନେକର ପଞ୍ଚମ ଶ୍ରେଣୀର ପିଲାକୁ ଦେଇଦେବି କ'ଣ ସେ ଭଗ୍ନାଂଶର ଯୋଗ ବିୟୋଗରେ ଦେଇଦେବି, ଠିକ୍ ଅଛି, ବା ତୁମର ହଁ ପଞ୍ଚମ ଶ୍ରେଣୀ କଥା ନୁହେଁ, ମନେକର ସପ୍ତମ ଶ୍ରେଣୀର ପିଲାକୁ ଗୋଟେ ଦେଇଦେବି ଯୋଗ ବିୟୋଗ ଗଣିତରେ, ତାଙ୍କର ହେଉଛି ଭଗ୍ନ ସଂଖ୍ୟାର ମନେକର ସେ 1 ବିଭକ୍ତ 2, 1/2, ବୁଝିପାରିଲ, ଯୁକ୍ତ ସେ 2/2 ଦେଇଦେଲି, ବା ଏଠି ଦେଇଦେଲି ତୁମର 3/2, ଏଠି ଦେଇଦେଲି ସେ 1/2 ଦେଇଦେଲି। ସେ ପିଲା କ'ଣ କରିବ? ଗୋଟେ ସପ୍ତମ ଶ୍ରେଣୀର ପିଲା ଏହାକୁ କ'ଣ କରିବ ନା ସେତେ ଚ୍ୟାଲେଞ୍ଜିଂ ବୋଲି ଭାବେ ନାହିଁ। କାହିଁକି ନା ଏଇଟା ତା ସ୍ତରଠୁ ଆହୁରି ସହଜ ମୁଁ ଦେଇଦେଲି, ବୁଝିପାରୁଛ? ତେଣୁ ଏଠି କ'ଣ କୁହାଯାଏ ନା ସବୁବେଳେ ତାଙ୍କୁ ଟିକେ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଦିଆଯିବ, ନହେଲେ ତାଙ୍କୁ ଯଦି ବହୁତ ଇଜି ବା ଯାହାର ଆନ୍ସର ବହୁତ ଜଲ୍ଦି ବାହାରି ଯାଉଥିବ, ସେସବୁ ପ୍ରୋବ୍ଲେମ୍ ତାଙ୍କୁ ଦିଆଯାଏ ନାହିଁ। କାହିଁକି ଦିଆଯାଏ ନାହିଁ ନା ଯଦି ଏଇଭଳି ପ୍ରୋବ୍ଲେମ୍ ପିଲାମାନେ ତୁମେ ଦେବ, ତାଙ୍କର ଇଣ୍ଟରେଷ୍ଟ ହୁଏନି। ତମେ ବି ଚିନ୍ତା କର, ତମେ ଯେଉଁ ଗଣିତ ତମେ ପ୍ରାକ୍ଟିସ୍ କରୁଥିବ ବା ଯେକୌଣସି ଗୋଟେ ତମର ହେଉଛି ସବଜେକ୍ଟରେ ପଢ଼ୁଥିବ, ଯେଉଁ ଜିନିଷଟା ତମେ ଭାବୁଥିବ ହଁ ଏଇଟା ଇଜିଲି ମନେ ରହିଯିବ, ଏଇଟା ମୁଁ କରିପାରିବି, ହେ କରିବିନି, କେତେ କ'ଣ ମୋତେ ଇଜି କ୍ୱେଶ୍ଚନ୍ ଦେଇଛନ୍ତି, ଏମିତି ମଧ୍ୟ କିଛି ପିଲାଙ୍କ ମନରେ ପ୍ରଶ୍ନ ଆସେ, ବୁଝିପାରୁଛ? ସାର୍, ଇଏ କ'ଣ ଦେଇଛନ୍ତି, ଓ ଏଇ ପ୍ରଶ୍ନଟା ତ ଏଇଟା ତ ମୋ ବାଏଁ ହାତ କା ଖେଲ, ଏମିତି କୁହନ୍ତି ନା ନାହିଁ? ତେଣୁ କଗ୍ନେଟିଭିଷ୍ଟରେ କ'ଣ କରାଯାଏ? ତୁମର ରିଏଲ୍ ପ୍ରୋବ୍ଲେମ୍ ବା ରିଏଲ୍ ୱାର୍ଲଡ ସହିତ ହେଉଛି ତୁମର ପ୍ରୋବ୍ଲେମ୍ ଗୁଡ଼ିକ ଦିଆଯାଏ। ଆଉ କ'ଣ କହୁଛି ନା ତାଙ୍କୁ ଏଠି କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଦିଆଯାଏ। ଯେହେତୁ କମ୍ପ୍ଲେକ୍ସ କାହିଁକି ଦିଆଯିବ ନା କମ୍ପ୍ଲେକ୍ସ ଦିଆଗଲେ ସେମାନେ ନିଜର ମାଇଣ୍ଡଟିକୁ ସେଠି ବିନିଯୋଗ କରିବେ, ନିଜେ ତାକୁ କ'ଣ କରିବେ, ଭାଙ୍ଗିବେ, ଗଢ଼ିବେ, ଶିଖିବେ, ଦେଲେ ଯାଇକି ତାଙ୍କ ନଲେଜ କନଷ୍ଟ୍ରକ୍ଟ ହେବ, ବୁଝିହେଲା? ଆଉ ଏଠି କ'ଣ କହୁଛି ନା ତୁମର ପିଲାମାନେ କ'ଣ ହେଇଥାନ୍ତି ଏଠି ଆକ୍ଟିଭ ହେବେ, ନୁହେଁ କି? ପିଲା କେତେବେଳେ ଦେଖ, ଲର୍ଣ୍ଣିଂ ବାଇ ଡୁଇଂ ଲେଖାଯାଇଥିଲା, ମାନେ ପିଲା ସବୁବେଳେ କୌଣସି କାମରେ ତୁମର ଏନଗେଜ୍ ହେବ। ତେଣୁ ସେ ସେଠି ସବୁବେଳେ କ'ଣ ଥିବ ନା ତୁମର ଆକ୍ଟିଭ ହିଁ ଥିବ। ଆଉ କ'ଣ କହୁଛି ନା ତୁମର ଟେକ୍ସଟ ବୁକ୍ରେ ଯାହା କିଛି ଏଠି ଦିଆଯାଇଥାଏ, ମାନେ ଏଇ ଯେଉଁ ଦେଖ କହୁଛି କନଷ୍ଟ୍ରକ୍ଟିଭିଷ୍ଟ ଥିଓରିର କୁହାଯାଉଛି, ସେଇ ଯେଉଁ ଯିଏ ଦେଇଛନ୍ତି ସେ କହୁଛନ୍ତି ଯେ ଏଠି ଟେକ୍ସଟ ବୁକ୍ରେ ଯାହା ଦିଆଯାଇଥାଏ କଣ୍ଟେଣ୍ଟ, ବୁଝିପାରୁଛ, ତାକୁ ସେତେ ପିଲା ଇମ୍ପୋର୍ଟାନ୍ସ ଦିଏ ନାହିଁ। ସେ ସବୁବେଳେ ପ୍ରାକ୍ଟିକାଲ ନଲେଜ ଉପରେ ମାନେ ହେଉଛି ତୁମର ହେଉଛି ତାର ମାଇଣ୍ଡ ରଖିଥାଏ ଯେ ମୋତେ କେମିତି, ଲାଇକ୍ କହିପାରିବା ପ୍ରୋଜେକ୍ଟ ମେଥଡ଼ରେ କିଛି କାମ ଦିଆଗଲେ, ପ୍ରୋଜେକ୍ଟ ମେଥଡ଼ ମାନେ ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ ପଦ୍ଧତି ଯେମିତି କିଲପ୍ୟାଟ୍ରିକ୍ ଦେଇଥିଲେ, ଷ୍ଟିଭେନସନ୍ ଦେଇଥିଲେ। ତେଣୁ ସେମାନେ ଯେମିତି କହିଥିଲେ ଯେ କ'ଣ ସେଇ ପ୍ରୋଜେକ୍ଟ ମେଥଡ଼ ବି ଲର୍ଣ୍ଣିଂ ବାଇ ଡୁଇଂ ହୁଏ, ମାନେ ପ୍ରୋଜେକ୍ଟ ମେଥଡ଼ରେ ପିଲାମାନେ ଯାଇକି ନିଜେ ସେଲ୍ଫ ଏନଗେଜ୍ ହେଇକି ତୁମର ସେ କାମଟିକୁ, ସେ କାର୍ଯ୍ୟଟିକୁ ଏକମ୍ପ୍ଲିସ୍ କରିଥାନ୍ତି ବା ତୁମର ହେଉଛି ସମ୍ପାଦିତ କରିଥାନ୍ତି। ତେଣୁ ସେଇଟାକୁ ବି ମଧ୍ୟ ଲର୍ଣ୍ଣିଂ ବାଇ ଡୁଇଂ କହିପାରିବା। ଆଉ ଏଇଟାକୁ କ'ଣ କୁହାଯାଏ ନା ଡିସ୍କଭରି ବି କହିପାରିବା। ଡିସ୍କଭରି କହିପାରିବାନି? ପିଲାକୁ କୌଣସି ଗୋଟେ ତମର ଗୋଟେ ରୁମ୍ରେ ଛାଡ଼ିଦେବା କିଛି ଜିନିଷ ଦେଇକି, ଦେଖିବ ଆସିଲା ପରେ ସେ କିଛି ନା କିଛି ଗୋଟେ ତମର ସେଇ ଯାହା କିଛି ସେଇଠି ଜିନିଷ ପଡ଼ିଥିବ ତାକୁ ବ୍ୟବହାର କରିକି ତମର ହେଉଛି କ'ଣ କରିଦେବ, କିଛି ଗୋଟେ କରିଦେଇଥିବ ନୂଆ ଜିନିଷ, ବୁଝିପାରୁଛ? ସେମିତି ତାକୁ ମନେକର ପେନ୍ ଦେଇଯିବ, ତାକୁ ତମର ସ୍କେଚ୍ ଦେଇଯିବ, ସେ କିଛି ନା କିଛି ଗୋଟେ କରିଦେଇଥିବ, କିଛି ନା କିଛି ଗୋଟେ ଇନୋଭେଟିଭ୍ କରିଦେଇଥିବ। ତେଣୁ ଏଇଟାକୁ କୁହାଯାଏ କ'ଣ ନା ତମର ଡିସ୍କଭରି ମେଥଡ଼ ମଧ୍ୟ କୁହାଯାଏ।
କାହିଁକି ନା ଏଠି ସେ କିଛି ନା କିଛି ତୁମର ସବୁବେଳେ ଆବିଷ୍କାର କରିଥାଏ। ଆଉ ଏଠି ପିଲାମାନେ କହିପାରିବା କ'ଣ ନା କେତେବେଳେ ବି ଜଣେ କେବେ ଶିଖେ ନାହିଁ, ସବୁବେଳେ କୋଲାବୋରେଟିଭ, ମାନେ ସହଯୋଗରେ ବା ମିଳିତ ସହଯୋଗରେ ବା କୋଅପରେସନରେ ଶିଖିଥାଏ। ପିଲା ପିଲା ମିଶିକି ଶିଖିଥାନ୍ତି, ଗ୍ରୁପରେ ରହିକି 4 ଜଣ 5 ଜଣ ପିଲା ସମସ୍ତଙ୍କ ସହିତ କୋଲାବୋରେଟିଭ ହେଇକି ଶିଖିଥାନ୍ତି। କେଉଁଟା ନା ତୁମର କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ହେଲା। କେବଳ ଯେ ଜଣେ ଶିଖିବ ତାର ମାନେ ନଥାଏ, ତୁମର ଦଳରେ ମଧ୍ୟ ସେମାନେ ହେଉଛି ଶିଖିଥାନ୍ତି ହେଲା। ତାପରେ କ'ଣ କହୁଛି ଦେଖ, ବୁଝିପାରୁଛ ନା ନାହିଁ ପିଲାମାନେ? ଗାୟତ୍ରୀ ଆଉ ସତ୍ୟଭାମା ବୁଝିପାରୁଛ ପିଲାମାନେ? ବୁଝିପାରୁଛ କି ନାହିଁ କୁହ। ଆଚ୍ଛା, ଯେଉଁଠି ନ ବୁଝିପାରିବ ମୋତେ କହିବ ହେଲା। ବର୍ତ୍ତମାନ ଦେଖିବା କ'ଣ ଯେ ତୁମର ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ ବା ଏଥିରେ ଏଇ ଯେଉଁ ମୁଁ ଏବେ ଯେଉଁ ପଢ଼ିବି changing the culture of time of the classroom assessment, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ମାନେ କ'ଣ ଆମେ କହିପାରିବା ତୁମ ବିଏଡ଼୍ ଏକ୍ଜାମ୍ରେ ଏଇଟା ଆସିବ ନାହିଁ। ଖାଲି ୟା ବିଷୟରେ ଜାଣି ରଖ କ'ଣ ଯେ ତୁମର କ୍ଲାସରୁମ୍ରେ କି ପ୍ରକାର ହେଉଛି କଲଚର୍ ଆଣିବା ଦରକାର, ବୁଝିପାରୁଛ? କ୍ଲାସରୁମ୍ ଆସେସମେଣ୍ଟ, କ୍ଲାସରୁମ୍ରେ ଯେଉଁ ଆସେସମେଣ୍ଟ ତୁମମାନଙ୍କୁ ମୁଁ କ'ଣ କହିଥିଲି ଯେ ଡେଫିନେସନ୍ ଭଲସେ ବୁଝିଥିବ। ତେଣୁ ସେଇ ଆସେସମେଣ୍ଟଟାରେ କେମିତି କ'ଣ ସବୁ ଚେଞ୍ଜେସ୍ ଆଣିବା ନା ପ୍ରଥମେ କ'ଣ କହୁଛି ଦେଖ, କାହିଁକି ଆଣିବା ପ୍ରଥମେ ନା କ୍ଲାସରୁମ୍ରେ ସବୁଦିନ ଯଦି ତୁମର କହିବାକୁ ଗଲେ ସେମ୍ ମେଥଡ଼ରେ ତୁମେ ପଢ଼ିବ, ସବୁଦିନ ଆସିବ ସେଇ ଲେକ୍ଚର ମେଥଡ଼ରେ ପଢ଼ି ଚାଲିବ, ଛୁଆଙ୍କୁ ରା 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 କରିକି ଗାଇକି ଚାଲିବ। ତମର ଲେଭ୍ ଭାଇଗଟ୍ସକିଙ୍କ ନାମ ଶୁଣିଛ? ଲେଭ୍ ଭାଇଗଟ୍ସକି ପିଲାମାନେ, ଲେଭ୍ ଭାଇଗଟ୍ସକିଙ୍କ ନାଁ ଶୁଣିଛ? ଶୁଣିଛ ନା ଶୁଣିନ? ସତ୍ୟଭାମା ଶୁଣିଛ? ଦେଖ, ଲେଭ୍ ଭାଇଗଟ୍ସକିଙ୍କ ମତ ଅନୁସାରେ ସେ କ'ଣ କହୁଥିଲେ ଯେ ପିଲାମାନଙ୍କର ଶିକ୍ଷଣଟା କେମିତି ହୁଏ, କାହାଙ୍କ ସହାୟତାରେ ହେଇକି ନା ସେମାନେ ନିଜେ ନିଜେ କରନ୍ତି। ଦେଖ, ସେ କହୁଥିଲେ ପିଲାର ନଲେଜଟାକୁ ସେ ହେଉଛି ଗୋଟେ ସର୍କିଲରେ ଶୋ କରେଇଥିଲେ କ'ଣ ଯେ ଗୋଟେ ZPD କୁହାଯାଏ, ଗୋଟେ ZAD କୁହାଯାଏ, ଗୋଟେ MKO କୁହାଯାଏ। ଏଗୁଡ଼ିକ କ'ଣ କ'ଣ ଦେଖ ନା ZPD କୁ କୁହାଯାଏ zone of proximal development, ZAD କୁ zone of actual, M କୁ କୁହାଯାଏ ମୋର ନଲେଜ ଟୁ ଅଦର୍ସ। ଏଇଟା କ'ଣ ସେ କହୁଥିଲେ ଦେଖ ନା ସେ କହୁଥିଲେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ ପିଲାମାନେ କୁହାଯାଏ ଦେଖ ନା ଯୋଉଟାକି ସେ ଅନ୍ୟର ସହାୟତାରେ ଶିଖିଥାଏ, ମାନେ ତା ଶିକ୍ଷକଙ୍କ ସହାୟତାରେ ହେଇପାରିବ, ତା ପେରେଣ୍ଟସଙ୍କ ସହାୟତାରେ ହେଇପାରିବ, ତା ଭାଇ ତା ସାଙ୍ଗ ଯାହା ବି କୁହ, ଯେଉଁ ନଲେଜ ଗୁଡ଼ିକ ସେ ଟିଚର, ପେରେଣ୍ଟସ୍, ତା ପିଅର ବା ତାର ଫ୍ରେଣ୍ଡସ୍ ମାନଙ୍କ ଥ୍ରୁରେ ହିଁ ଶିଖିଥାଏ, ସେଇଟା କ'ଣ କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ବୁଝିପାରିଲ? ତାପରେ କ'ଣ କହୁଛି ନା ZAD, zone of actual development. Zone of actual development କ'ଣ ନା ଯୋଉଟାକି ସିଏ ଇଣ୍ଡିପେଣ୍ଡେଣ୍ଟଲି ଶିଖିଥାଏ, ଯୋଉଟାକି ସିଏ ଇଣ୍ଡିପେଣ୍ଡେଣ୍ଟଲି ଶିଖିଥାଏ ବିନା ହେଲ୍ପରେ। କ୍ଲିଅର ହେଲା ପିଲାମାନେ? ତାପରେ ଏଇଟା ତମର ସିଟେଟ୍ରେ ବେଶୀ କ୍ୱେଶ୍ଚନ୍ ଆସେ ପିଲାମାନେ, ହେଲା, ଓଟିଇଟିରେ ବି ଆସେ ବା ଓଏସଟେଟ୍ରେ ବି ଆସେ। MKO କ'ଣ ନା ମୋର୍ ନଲେଜ ଟୁ ଅଦର୍ସ, ମାନେ କ'ଣ କହୁଛି ନା ଏଠି ସେ ହେଲ୍ପ ନିଏ ସତ, କିନ୍ତୁ କେତେବେଳେ ଯାଏଁ ନା ଯେତେବେଳେ ଯାଏଁ ତାର ହେଲ୍ପ ଦରକାର ଥାଏ ସେତେବେଳେ ଯାଏଁ ସେ ହେଲ୍ପ ନିଏ। ଯେତେବେଳେ ସେ ଧୀରେ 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 କିଛି ଜିନିଷ ଶିଖିଯାଏ ସେତେବେଳେ ସେ ଆଉ ହେଲ୍ପ ନିଏ ନାହିଁ। ତେଣୁ ଲେଭ୍ ଭାଇଗଟ୍ସକିଙ୍କ ଏଇ ତିନିଟା ଡୋମେନ୍ କଥା ମନେ ରଖିଥିବ, ZPD, ZAD, ବୁଝିପାରିଲ? ତାପରେ ଆସିଲା କ'ଣ ନା ତମର MKO। Clear ହେଲା ପିଲାମାନେ? କ୍ଲିୟର ହେଲା? ବର୍ତ୍ତମାନ ଏଇଟା କାହିଁକି କୁହାଯାଉଛି ନା ଦେଖ, ଏଠି ତମର ଭାଇଗଟ୍ସକିଙ୍କ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ କୁହାଯାଉଛି କି ଭଏସଟା ପିଲାମାନେ ଅନମ୍ୟୁଟ୍ କରିଦିଅ। ଆଚ୍ଛା, ଯେ ଭାଇଗଟ୍ସକି ଏଠାରେ କହୁଛନ୍ତି ଯେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଥ୍ରୋରେ, ମାନେ କାହାର ସହାୟତା ନେଇକି ପିଲାଟିକୁ କ'ଣ କରାଯିବ ନା ତମର ଶିଖାଯିବ, ବୁଝିପାରୁଛ? ସେକେଣ୍ଡରେ କ'ଣ କହୁଛନ୍ତି ନା ଯେତେବେଳେ ବି ଯାହା ପିଲା କିଛି ଶିଖିଛି ସେ ଶିକ୍ଷଣଟାକୁ ଆହୁରି ମଧ୍ୟ ଧୀରେ ଧୀରେ ତାର ଅଧିକ କରିବା, କିଏ କ'ଣ କହୁଛନ୍ତି? ମାନେ କ୍ଲାସରୁମ୍ରେ ଏଇସବୁ କାମ କରିବା, ବୁଝିପାରିଲ? ସେକେଣ୍ଡରେ କ'ଣ କହୁଛନ୍ତି ନା ତୁମର ସବୁବେଳେ ଆସେସମେଣ୍ଟଟା, ମୂଲ୍ୟ ନିର୍ଦ୍ଧାରଣଟା। ଆସେସମେଣ୍ଟ କ'ଣ କହିଥିଲି ଯେ ମୂଲ୍ୟ ନିର୍ଦ୍ଧାରଣଟା। ମୂଲ୍ୟ ନିର୍ଦ୍ଧାରଣଟା କ'ଣ କରିବା ନା ସବୁବେଳେ ଯେମିତି ପିଲାଙ୍କ ଦ୍ୱାରା କରିପାରିବା ବା ପିଲାଙ୍କ ସହିତ କରିବା, ଯେଉଁଠି ଦଳରେ କରିପାରିବା। ମାନେ ଚାରି ପାଞ୍ଚ ଜଣ ପିଲା ଅଛନ୍ତି ତ ସେଇଠି କ୍ଲାସରୁମ୍ରେ କ'ଣ ବହୁତ ପିଲା ଥାଆନ୍ତି, 8 ହୁଅ, 10 ହୁଅ, 6 ହୁଅ, ଯାହା ବି ହଉ, ତ ସେଇଟା ଗୋଟେ କ'ଣ କହିପାରିବା? ସାମାଜିକ ପରିବେଶ, ସୋସିଆଲ ସେଟିଂ କହିପାରିବା। ତେଣୁ ଏଇ ସୋସିଆଲ ସେଟିଂରେ ପିଲାମାନେ କ'ଣ ହୁଏ ନା ତାଙ୍କୁ ନେଇକି ହିଁ କରିପାରିବା କହୁଛନ୍ତି, ହେଲା। ଥାର୍ଡ଼ରେ ସେ କ'ଣ କହୁଛନ୍ତି ନା ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ଭିତରେ ଯେଉଁ ରିଲେସନସିପଟା ଥାଏ ପିଲାମାନେ, ବୁଝିପାରୁଛ, ସେଇଟା ସବୁବେଳେ କ'ଣ ହେବ ନା ପଜିଟିଭ ୱେରେ ଗୋଟେ ଡେଭଲପ୍ ହେବ, ନୁହେଁ କି? ଶିକ୍ଷକ ଓ ଛାତ୍ରମାନଙ୍କ ଭିତରେ ଯଦି ସମ୍ପର୍କ କେବେ ତୁମର ଗଢ଼ି ଉଠିବ ନାହିଁ, ମିନ୍ସ କହିପାରିବା କ'ଣ, ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ ରହିବ, ମାନେ ଛୁଆ ଯଦି ଡରୁଥିବ ସାର୍ଙ୍କୁ, ସାର୍ ଯଦି ବହୁତ ରାଗି ହେଇଥିବେ, ତେଣୁ ସେଠି କମ୍ୟୁନିକେସନ୍ ହେଇପାରେ ନାହିଁ। ଫୋର୍ଥରେ କ'ଣ କହୁଛି ଦେଖ ନା ଯଦି ତୁମର ହେଉଛି ଶିକ୍ଷକ ଅଣ୍ଡରଷ୍ଟାଣ୍ଡ ତୁମର ଆସେସମେଣ୍ଟ ଆଉ ଇଭାଲୁଏସନ୍ ପ୍ରଥମେ କ'ଣ ବୁଝିବେ, ଆସେସମେଣ୍ଟ କେତେବେଳେ କରାଯାଏ, ଇଭାଲୁଏସନ୍ କେତେବେଳେ କରାଯାଏ, ସେଇଟା ଆଗେ ପ୍ରଥମେ ଟିଚର ଜାଣିବା ଦରକାର। ମୁଁ ଯଦି ଜାଣିନଥିବି ଇଭାଲୁଏସନ୍ କେତେବେଳେ କରାଯିବ, ତୁମର ପଢ଼ା ସରିଲା ପରେ କରିବା କି ତୁମର ପିଲା ଆସିକି ବସିଥିବେ କରିବା, ଯଦି ମୋତେ ସବୁ ପ୍ରୋସେସ୍ ବା କ୍ରାଇଟେରିଆ ଜଣା ନଥିବ, ତାହେଲେ ସେଇଟା କ'ଣ ହେବ? ପିଲାଙ୍କର ସେଇଟା କ୍ଲାସରୁମ୍ରେ ପିଲାଙ୍କର କେବେ ଚେଞ୍ଜେସ୍ ଆସିପାରିବ ନାହିଁ, ପିଲାଙ୍କର କେବେ ଡେଭଲପ୍ ହେଇପାରିବ। ଏଇ ଚାରିଟା ପଏଣ୍ଟ ତୁମର କ'ଣ କହୁଛି ଯେ କ୍ଲାସରୁମ୍ ଆସେସମେଣ୍ଟରେ ଚେଞ୍ଜ ହେବା ଦରକାର। ବର୍ତ୍ତମାନ ଦେଖ, କ୍ଲାସିଫିକେସନ୍ ଅଫ୍ ଆସେସମେଣ୍ଟ ମୁଁ ଅଲରେଡ଼ି ପଢ଼େଇ ସାରିଛି, ଫାଷ୍ଟ କ୍ଲାସ୍ରେ ପଢ଼େଇଥିଲି, ଫିର୍ ବି ଆଉ ଥରେ ତୁମକୁ ରିକଲ୍ କରିଦେଉଛି। କ୍ଲାସିଫିକେସନ୍ ଆସେସମେଣ୍ଟ ହେଉଛି ତୁମର ଚାରି ପ୍ରକାରରେ କରାଯାଇଥିଲା। ଗାୟତ୍ରୀ, ସେଦିନ ତୁମେ ଥିଲ, ଜଏନ୍ କରିଥିଲ। ଆସେସମେଣ୍ଟ ହେଉଛି ଚାରି ପ୍ରକାରର। ପ୍ରଥମ ଥିଲା ଫର୍ମେଟିଭ୍। ଫର୍ମେଟିଭ୍ କାହାକୁ କୁହାଯାଏ ଗାୟତ୍ରୀ, କୁହ? ଫର୍ମେଟିଭ୍ କାହାକୁ କହିବା ଗାୟତ୍ରୀ? ଫର୍ମେଟିଭ୍ କାହାକୁ କହିବା? Very good. ଗୋଟେ ହେଲା ସତ୍ୟଭାମା ନଥିଲ ତମେ, ଦେଖିନିଅ ଫର୍ମେଟିଭ୍। ଗୋଟେ ହେଲା ପ୍ଲେସମେଣ୍ଟ, ତିନିରେ ହେଲା ଆଉ ଗୋଟେ କ'ଣ? ସମେଟିଭ, ହଁ, ଡାୟଗ୍ନୋଷ୍ଟିକ ହେଲା। ଏଇଟାକୁ ତମର କ'ଣ କହିଥିଲି? ଫର୍ମେଟିଭର ହେଉଛି ଏଇଟା କ'ଣ କହିଥିଲି ଯେ ଗଠନମୂଳକ ମୂଲ୍ୟାୟନ ବୋଲି କହିଥିଲି। ପ୍ଲେସମେଣ୍ଟଟାକୁ କହିଥିଲି କ'ଣ? ବ୍ୟବସ୍ଥାନ ମୂଲ୍ୟାୟନ। ସମେଟିଭଟା ସମାପ୍ତି ସୂଚକ ମୂଲ୍ୟାୟନ ଆଉ ଡାୟଗ୍ନୋଷ୍ଟିକଟା ନିଦାନାତ୍ମକ ମୂଲ୍ୟାୟନ। ଫର୍ମେଟିଭଟା ଯେମିତି କହିଥିଲି ପିଲାମାନେ, କ'ଣ କେତେବେଳେ ତମର ହୁଏ ଫର୍ମେଟିଭଟା ନା ଯେତେବେଳେ ତମର ହେଉଛି ଗୋଟେ କ୍ଲାସ୍ ନିଆଯାଉଥିବ, କ୍ଲାସ୍ ନେଇ ସାରିଲା ପରେ, ବୁଝିପାରୁଛ, କ୍ଲାସ୍ ନେଇ ସାରିଲା ପରେ କ୍ଲାସ୍ର ଏଣ୍ଡରେ ଯେତେବେଳେ ଆମେ ପିଲାଙ୍କଠୁ ଫିଡ଼ବ୍ୟାକ୍ ଚାହୁଁ। ପିଲାଙ୍କଠୁ ଫିଡ଼ବ୍ୟାକ୍ ଚାହୁଁ ମାନେ କ'ଣ? ପିଲା କେତେ ବୁଝିଛି ନ ବୁଝିଛି ଜାଣିବା ପାଇଁ ସେଇ ପାର୍ଟିକୁଲାର ଟପିକ୍ରେ ଆମେ ଫର୍ମେଟିଭ୍ ଇଭାଲୁଏସନ୍ କରୁ, ବୁଝିପାରିଲ? ସପୋଜ ମୋର ଆଜି ଟପିକ୍ ଅଛି କ'ଣ ଯେ ହେଉଛି କହିପାରିବା ଆସ ଆମେ ହସିବା। ମନେକର ଗୋଟିଏ ଯେଉଁ ଅଛି ତୁମର ପ୍ରାଇମେରୀ ସ୍କୁଲରେ ଯେଉଁ ଗୋଟେ ସବଜେକ୍ଟ, ସେଇ ସବଜେକ୍ଟରେ ସେଇଟା ପଢ଼େଇ ସାରିକି ମୋ ପିଲା ସେଥିରୁ କ'ଣ ସବୁ ବୁଝିଲେ ମୁଁ ଜାଣିବା ପାଇଁ ଲାଷ୍ଟରେ କରିପାରିବି କ'ଣ? ଫର୍ମେଟିଭ୍ ଇଭାଲୁଏସନ୍ କରିପାରିବି। କ୍ଲିଅର ହେଲ? କ୍ଲିଅର ହେଲ ସତ୍ୟଭାମା? ବୁଝିପାରିଲ ଫର୍ମେଟିଭ୍? ତାପରେ ପ୍ଲେସମେଣ୍ଟ କ'ଣ ଥିଲା ନା ତୁମର ବ୍ୟବସ୍ଥାନ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନରେ କ'ଣ କହିଥିଲେ ଯେ ପାର୍ଟିକୁଲାର କୌଣସି ବି ଗୋଟେ ତମର ହେଉଛି କହିପାରିବା କ'ଣ ଯେ ସପୋଜ ସେଇ ପାର୍ଟିକୁଲାର ଟପିକ୍ ଉପରେ ତମର ଯୋଗ୍ୟତା ଅଛି ନା ନାହିଁ। ଲାଇକ୍ କହିପାରିବା, ଦେଖ, ତମେ ଗୋଟେ କମ୍ପାନୀରେ ତମେ ଇଣ୍ଟରଭ୍ୟୁ ଦେବାକୁ ଯିବ ବା ତମର ଗୋଟେ ପୋଷ୍ଟ ଭେକେଣ୍ଟ ଅଛି ସେଠି, ତମର ମନେକର ମ୍ୟାନେଜର ପୋଷ୍ଟଟା ଭେକେଣ୍ଟ ଅଛି। ତୁମେ ସେ ମ୍ୟାନେଜର ପୋଷ୍ଟ ପାଇଁ ତମର ଇଣ୍ଟରଭ୍ୟୁ ହେବ ବା ଏଣ୍ଟ୍ରାନ୍ସ ହେଲା ବା ତମର CBT ମୋଡ଼ରେ ଏକ୍ଜାମ୍ ହେଲା। ତେଣୁ ସେଇ CBT ମୋଡ଼ରେ ଏକ୍ଜାମ୍ରେ ତୁମେ ସ୍କୋର କଲ ଆଉ ଜବ୍ ପାଇଲ। ତେଣୁ ସେଇଟା କ'ଣ ଥିଲା ନା ଆକ୍ଚୁଆଲି ପ୍ଲେସମେଣ୍ଟ ଇଭାଲୁଏସନ୍ ଥିଲା, ମାନେ ପାର୍ଟିକୁଲାର ସେଇ ପୋଷ୍ଟ ପାଇଁ ତୁମେ ଏଲିଜିବୁଲ୍ କି ତୁମର ଯୋଗ୍ୟତା ଅଛି କି ନାହିଁ। ଠିକ୍ ସେମିତି ଆମେ କହିପାରିବା OTET ଆମେ ଦେଉଛେ, OSSTET ଦେଉଛେ, CTET ଦେଉଛେ। ଏଗୁଡ଼ା କ'ଣ ପାଇଁ ଦେଉଛେ ନା ଟିଚର ଏକ୍ଜାମ୍ ବା ଟିଚରର ଯେଉଁ ପୋଷ୍ଟିଂ ବାହାରୁଛି ତା ପାଇଁ ଆମର ଯୋଗ୍ୟତା ଅଛି ନା ନାହିଁ, ସେଇ ପାଇଁ ଆମେ OTET ଦଉଛେ, CTET ଦଉଛେ। ଏତିକି ମନେ ରଖ ପିଲାମାନେ, ଯେତେ ବି ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମେ ଦଉ, କୌଣସି ପାର୍ଟିକୁଲାର ଗୋଟେ ପୋଷ୍ଟ ପାଇଁ ଆମର ସେ ଯୋଗ୍ୟତା ଅଛି ନା ନାହିଁ। ତେଣୁ ଏଇଗୁଡ଼ିଏ ଯେତେ ଏଣ୍ଟ୍ରାନ୍ସ ଏକ୍ଜାମ୍ ତୁମର ପ୍ଲେସମେଣ୍ଟରେ ଚାଲିଯିବ। ତୁମର କିଛି ବର୍ଷ ପୂର୍ବେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ OTET କି ପ୍ରକାର ଇଭାଲୁଏସନ୍, ବୁଝିହେଲା? ତାପରେ ସମେଟିଭ୍ ଆସିଲା କ'ଣ ନା ଯେଉଁ ଯାହାର ଓଡ଼ିଆଟା ହେଉଛି ସମାପ୍ତି ସୂଚକ। ସମାପ୍ତି ସୂଚକ ମାନେ ସମାପ୍ତ ମାନେ ଏଣ୍ଡରେ ହୁଏ। ଲାଇକ୍ କହିପାରିବା କ'ଣ, ଆମର ତ୍ରୟମାସିକ ପରୀକ୍ଷା ଗୋଟେ କହିପାରିବା, ତମର ହେଉଛି ସାମାସିକ ପରୀକ୍ଷା ଗୋଟେ କହିପାରିବା, ମାନେ ହେଉଛି ହାଫ୍ ଇୟରଲି ଏକ୍ଜାମ୍ ଆଉ 3 ମନ୍ଥ ଏକ୍ଜାମ୍, ଯେଉଁଟା 3 ମନ୍ଥ ତମର ଡିଫରେନ୍ସରେ ହୁଏ, ତମର ହାଫ୍ ଇୟରଲି ଏକ୍ଜାମ୍ ଆଉ ତମର ଆନୁଆଲ୍ ଏକ୍ଜାମ୍ ମଧ୍ୟ କହିପାରିବା। କେଉଁଥିରେ? ଆନୁଆଲ୍, ହାଫ୍ ଇୟରଲି ଆଉ ତମର 3 ମନ୍ଥ ଏକ୍ଜାମ୍ ଯେଉଁଟା କୁହାଯାଏ, ହେଲା, ଡିଫରେନ୍ସ ଯେଉଁଗୁଡ଼ା ହୁଏ। ତେଣୁ ଏଗୁଡ଼ିକ ଯିବ କେଉଁଥିରେ? ସମେଟିଭ୍। ଏମିତି ତମର OTETରେ ପିଲାମାନେ କ୍ୱେଶ୍ଚନ୍ ଆସିଲାଣି ଏବେ କ'ଣ ଯେ କେଉଁ ଇଭାଲୁଏସନ୍ରେ ଆମକୁ ଗୋଟିଏ କ୍ଲାସ୍ରୁ ଅନ୍ୟ କ୍ଲାସ୍କୁ ପ୍ରମୋସନ୍ ମିଳେ? କେଉଁ ଇଭାଲୁଏସନ୍ ପରେ? କିଏ କହିପାରିବ ପିଲାମାନେ? କହିପାରିବ? Very good. ସମେଟିଭ୍ରେ ଆମର କ'ଣ ହୁଏ ନା ହେଉଛି ଯେହେତୁ ସମାପ୍ତି ସୂଚକ ମାନେ ବର୍ଷ ଶେଷରେ କହିପାରିବା, ମଝିରେ ମଧ୍ୟ କହିପାରିବା। ତେଣୁ ଏଟା ହେଲେ କ'ଣ ହୁଏ ନା ଆମର ଗୋଟିଏ କ୍ଲାସ୍ରୁ ଆଉ ଗୋଟିଏ କ୍ଲାସ୍କୁ ପ୍ରମୋଟ ହୁଏ। ଆଉ କ'ଣ କହିପାରିବା ଯେ ତୁମର କେଉଁ ଇଭାଲୁଏସନ୍ ପରେ ଆମକୁ ପ୍ରୋଗ୍ରେସ୍ କାର୍ଡ଼ ମିଳେ ବା ଆମକୁ ଡିଭିଜନ ମିଳେ? ସେହି ସମାପ୍ତି ସୂଚକରେ ନୁହେଁ? ଏକ୍ଜାମ୍ ଦେଇ ସାରିଲା ପରେ ସମେଟିଭ୍ ହେଲା, ମୁଁ ଫାର୍ଷ୍ଟ ଡିଭିଜନ ପାଇଛି, ମୁଁ ସେକେଣ୍ଡ, ମୁଁ ଥାର୍ଡ଼ ଏମିତି ପାଇଛି। ଡାଇଗ୍ନୋଷ୍ଟିକ୍ରେ କ'ଣ ହୁଏ ପିଲାମାନେ ନା ତୁମର ଆଫ୍ଟର ଫର୍ମେଟିଭ୍ ଇଭାଲୁଏସନ୍, ଗଠନମୂଳକ ମୂଲ୍ୟାୟନ ପରେ ଯଦି ଗୋଟିଏ ଭୁଲକୁ ଗୋଟିଏ ପାର୍ଟିକୁଲାର ଟପିକ୍ ଉପରେ ଯଦି ଗୋଟିଏ ପିଲା ବାରମ୍ବାର ବାରମ୍ବାର ହେଉଛି କ'ଣ କରୁଥିବ ନା ସେଇ ଟପିକ୍ଟାକୁ ଭୁଲ କରୁଥିବ, ବୁଝିପାରିଲ? ତାହେଲେ ସେଠି ଆମକୁ କ'ଣ କରିବାକୁ ପଡ଼ିବ? ଡାଇଗ୍ନୋସ୍ କରିବାକୁ ପଡ଼ିବ, ମାନେ ନିଦାନ କରିବାକୁ ପଡ଼ିବ। ମାନେ ତମେ ଯେମିତି ଡକ୍ଟର ପାଖକୁ ଯାଅ କ'ଣ କରିବା ପାଇଁ? ତମ ରୋଗର ନିଦାନ କରିବା ପାଇଁ ବା ତମକୁ କ'ଣ ହେଇଛି ଡକ୍ଟର ଡାଇଗ୍ନୋସ୍ କରନ୍ତି, ଜାଣନ୍ତି, ରିଜିନ୍ ଖୋଜନ୍ତି। ସେମିତି ଆମେ ମଧ୍ୟ ଗୋଟେ ପାର୍ଟିକୁଲାର ଟପିକ୍ ଉପରେ ଯଦି ପିଲା ବାରମ୍ବାର ବାରମ୍ବାର ହେଉଛି ଭୁଲ କରୁଥାଏ, ତାହେଲେ ଆମେ ସେଠି ତାକୁ ଡାଇଗ୍ନୋସ୍ କରିବା ଯେ ତାର ପ୍ରୋବ୍ଲେମ୍ ଆକ୍ଚୁଆଲି କେଉଁଥିରେ ହେଇଛି, ବୁଝିପାରୁଛ? ତେଣୁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ପରେ କ'ଣ କରାଯାଏ ପିଲାମାନେ ନା ତମର ତାକୁ ସେ ପିଲାକୁ ରିମେଡ଼ିଆଲ ଟିଚିଂ ଦିଆଯାଏ। ରିମେଡ଼ିଆଲ ଟିଚିଂ କ'ଣ କହିଥିଲି ଆଗରୁ ଯେ ପ୍ରତିକାରକ ମୂଳକ ଶିକ୍ଷାଦାନ। ପ୍ରତିକାରମୂଳକ ଶିକ୍ଷାଦାନ ମାନେ ସେଇ ପାର୍ଟିକୁଲାର ଟପିକଟା କେମିତି ସେ ପୁଣି ବୁଝିପାରିବ, ମୋତେ ତାର ପ୍ରତିକାର କରିବାକୁ ପଡ଼ିବ। ମୋତେ ପୁଣି ଥରେ କ୍ଲାସ୍ ନେବାକୁ ପଡ଼ିବ କି ମୋ କ୍ଲାସ୍ରେ ମୋ ମେଥଡ଼ ଚେଞ୍ଜ କରିକି ପଢ଼େଇବାକୁ ପଡ଼ିବ କି ମୋ କ୍ଲାସ୍ରେ ତାକୁ ଆଉ ଟିକେ ଭଲ TLM କରିକି ପଢ଼େଇବି। ଏଇଟାକୁ କ'ଣ କୁହାଯାଏ ପିଲାମାନେ ନା ହେଉଛି ରିମେଡ଼ିଆଲ ଟିଚିଂ। ତେଣୁ କ୍ଲାସିଫିକେସନ୍ ଅଫ୍ ଆସେସମେଣ୍ଟ ହେଉଛି ତମର ସରିଗଲା, ବୁଝିପାରିଲ? ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପିଲାମାନେ ପଢ଼ିବା କ'ଣ ନା ତମର ହେଉଛି କ୍ଲାସିଫିକେସନ୍ ଅଫ୍ କ'ଣ ଆସୁଛି ନା ତମର ଆସେସମେଣ୍ଟ ବେସ୍ଡ ଅନ୍ ସ୍କୋପ୍। ଦେଖିବା ଯେ ତମର ଇଭାଲୁଏସନ୍ର କି କି ସବୁ ଟୁଲ୍ ବ୍ୟବହାର କରିବା, କି କି ଟୁଲ୍ ସବୁ ୟୁଜ୍ କରିପାରିବା, କାହାକୁ ତମର ନିରୀକ୍ଷଣ କରିକି ଦେଖିବା, କାହାକୁ କେଉଁଠି ରେଟିଂ ସ୍କେଲ୍ ୟୁଜ୍ କରିବା, କେଉଁଠି ଚେକ୍ ଲିଷ୍ଟ ୟୁଜ୍ କରିବା, କେଉଁଠି ଏନିକଡୋଟାଲ ରେକର୍ଡ ୟୁଜ୍ କରିବା, ଏଗୁଡ଼ିକ ସବୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ବୁଝିପାରିଲ ଭଲସେ? ଗାୟତ୍ରୀ, ସତ୍ୟଭାମା, ବୁଝିପାରିଲ କି ନାହିଁ କହିଲ ମୋତେ? ଆଜିର ଯେଉଁ ଆମେ ତିନିଟା ଥିଓରି ପଢ଼ିଲେ ଆଉ କ୍ଲାସିଫିକେସନ୍ ଆସେସମେଣ୍ଟ, ବୁଝିପାରିଲ? ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ thank you. ପୁଣି ଥରେ ଆମେ ସମସ୍ତେ ପୁଣି ଲେଫ୍ଟ ହେଇଯିବା। ଭଲସେ ପଢ଼ାପଢ଼ି କର, ହେଲା କି?